ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳିକା, ମହାପୁରୁଷଙ୍କ ଦ୍ୱାରା ଲେଖାଯାଇଥିବା ମାଳ ମାଳ ହୋଇ ମାଳିକା। 500 ବର୍ଷ ପୂର୍ବରୁ ମହାପୁରୁଷମାନେ ମାଳିକା କାହିଁକି ଲେଖିଥିଲେ? ମାଳିକା ସମାଜକୁ କ'ଣ ବାର୍ତ୍ତା ଦିଏ? ମାଳିକା କ'ଣ ସତରେ ସମାଜକୁ ଭୟଭୀତ କରିବା ପାଇଁ ବାର୍ତ୍ତା ଦେଉଛି ନା ମାଳିକା ଭିତରେ ଲୁଚି ରହିଛି ଅନେକ କିଛି ରହସ୍ୟ? ତେବେ ଆପଣମାନଙ୍କର ସ୍ୱତନ୍ତ୍ର ଅନୁରୋଧ ଥିଲା, ବାବାଙ୍କ ସହ ଗୋଟେ ସାକ୍ଷାତକାର କରନ୍ତୁ, ବାବା ଅର୍ଖିତ ଦାସଙ୍କ ସହିତ ଗୋଟେ ସାକ୍ଷାତକାର କରନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ଧାନକୁଦ ପୀଠରେ। ଧାନକୁଦ ପୀଠର ପୀଠାଧୀଶ, ମାଳିକା ଗବେଷକ ଆଉ ପଞ୍ଚସଖା ସାଧକ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ ଅଛନ୍ତି ମୋ ସହିତ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ବାବା, ଆମର ଦର୍ଶକ ବନ୍ଧୁମାନଙ୍କର ଏକ ରହିଥିଲା ବିଶେଷ ଅନୁରୋଧ, ଆପଣଙ୍କ ସହିତ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର ମାଳିକା ସମ୍ପର୍କରେ।
ଆଜ୍ଞା।
ବାବା, ମାଳିକାରେ କିଛି ଆମ ପାଖରେ ଟପିକ୍ ଅଛି, ସେ ବିଷୟରେ ଦୃଷ୍ଟି ପକାଇବା, ତାପରେ ଡିସ୍କସନ୍ ଆମେ ଷ୍ଟାର୍ଟ କରିବା, ସାକ୍ଷାତକାର ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, କ'ଣ ଲେଖା ହେଇଛି ମାଳିକାରେ, କ'ଣ କହେ ମାଳିକା? ସତରେ କ'ଣ ମାଳିକା ଅନୁସାରେ 22 ପାହାଚରେ ମୀନ ଖେଳିବ? ଖାଲି ସେତିକି ବି ନୁହେଁ, ସତରେ କ'ଣ ଜଳସ୍ତର ଛୁଇଁବ ନୀଳଚକ୍ର? ସବୁଦିନ ପାଇଁ ଦେଉଳର କବାଟ ପଡ଼ିଯିବ, ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ଏସବୁ କାଳ୍ପନିକ ନା ବାସ୍ତବ? ମାଳିକାରେ ଏସବୁ ଜିନିଷ ଲେଖା ହେଇଛି। ଆଉ କ'ଣ ସବୁ ଲେଖା ହେଇଛି? ରତ୍ନ ସିଂହାସନରେ ମହାପ୍ରଭୁ ଶୋଭା ପାଇବେ ନାହିଁ। ପବିତ୍ର ଘୋଷଯାତ୍ରା ସତରେ କ'ଣ ବନ୍ଦ ହୋଇଯିବ? ସତରେ କ'ଣ ଜଳିଯିବ କଳ୍ପବଟ? ସତରେ କ'ଣ ଇଣ୍ଟରନେଟ୍ ଅଚଳ ହେବ? ବ୍ୟାଙ୍କିଂ ସିଷ୍ଟମ୍ ବି ବନ୍ଦ ରହିବ? ଆଉ ମୋବାଇଲ ହାତର ଖେଳନା ପାଲଟିଯିବ? ଖାଲି ସେତିକି ବି ନୁହେଁ, ସାଟେଲାଇଟ୍ କନେକ୍ସନ୍ ବି କଟିବ, ଏକଥା ଲେଖା ହେଇଛି ମାଳିକାରେ। 2030 ସୁଦ୍ଧା ଆମ ଦେଶର 13ଟି ସହର ଜଳମଗ୍ନ ହେବ। ଖାଲି ସେତିକି ବି ନୁହେଁ, 60% ଓଡ଼ିଶା ମଧ୍ୟ ଜଳମଗ୍ନ ହେବ। ଏପଟେ ହୀରାକୁଦ ବନ୍ଧ ବି ଭାଙ୍ଗିବ। ସାରା ବିଶ୍ୱକୁ ଗୋଟିଏ ଅଜଣା ବ୍ୟାଧି ଗ୍ରାସ କରିବ। ଘରେ ଘରେ ତାଟି କବାଟ ପଡ଼ିଯିବ। ଶ୍ୱାନ ଶୃଗାଳମାନେ ଘୁରି ବୁଲିବେ। ଡାକ୍ତର ଓ ବିଶେଷଜ୍ଞମାନେ ରୋଗକୁ ଚିହ୍ନଟ କରିପାରିବେ ନାହିଁ। ଆଗକୁ ଧର୍ମଗ୍ରନ୍ଥମାନ ସବୁ ଫୋପଡ଼ାଯିବ। ବଦଳିଯିବ ଋତୁଚକ୍ର। 7 ଦିନ 7 ରାତି ଅନ୍ଧାର ହେବ। ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ଭୈରବୀ ଡାକ ଦେବ। ସେଇ 7 ଦିନ 7 ରାତି ଅନ୍ଧାର ମଧ୍ୟରେ 16ଟି ସୁଦର୍ଶନ ଚକ୍ର ଘୁରି ବୁଲିବ ଆମ ଦେଶରେ। ସୁନାମି ଛୁଇଁବ ମା ବିରଜାଙ୍କ ପାଦ। ଅମାବାସ୍ୟା ଓ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିବ। ଆକାଶରୁ ଖସିବ ଲଞ୍ଜାତାରା, ବଜ୍ର ପଡ଼ି ଭୂମଣ୍ଡଳ ହୁ ହୁ ହୋଇ ଜଳି ଉଠିବ। ଖାଲି ସେତିକି ବି ନୁହେଁ, ଆକାଶରେ ଦୃଶ୍ୟମାନ ହେବ ଦେବଧ୍ୱଜ, 12 ହାତ ଖଣ୍ଡା ବାହାରିବ। କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଭଗବାନ କଳ୍କୀ ଅବତାର ନେବେ ଆଉ ମେଷ ସଂହାର କରିବେ। ଶ୍ରୀମନ୍ଦିରରେ ବିଦେଶୀ ପଶିବେ। ଆଉ ଅନେକ କିଛି ଅଘଟଣା ମଧ୍ୟ ଆଗକୁ ଘଟିବ। ବଡ଼ ସାନ କେହି ମାନିବେ ନାହିଁ, ଗୁରୁ ଗୁରୁଜନ ମଧ୍ୟ କେହି ମାନିବେ ନାହିଁ। କରୋନା ପରେ ଆଗକୁ ଆସୁଛି 64 ପ୍ରକାରର ବ୍ୟାଧି। ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ। ଆଗକୁ ଦେଖାଦେବ ଘୋର ଖାଦ୍ୟ ସମସ୍ୟା। ବୃନ୍ଦାବତୀ ମଧ୍ୟ ପୂଜା ପାଇବେ ନାହିଁ। ଖାଲି ସେତିକି ବି ନୁହେଁ, ମାଳିକାରେ ଏଇଟା ବି ଲେଖା ହେଇଛି, ଆଗକୁ ପିତୃପୁରୁଷମାନେ ଶ୍ରାଦ୍ଧ ପାଇବେ ନାହିଁ। ଶ୍ରୀକ୍ଷେତ୍ର ଛାଡ଼ି ମହାପୁରୁଷ ସତରେ କ'ଣ ଛତିଆରେ ବିଜେ ହେବେ? ଗଙ୍ଗାଠାରୁ ଗୋଦାବରୀ ବହିବ ରକ୍ତର ନଦୀ। ଦେବୀ ଦେବତାମାନେ ପୂଜା ପାଇବେ ନାହିଁ। ପୁଣି ଓଡ଼ିଶା ଦେଖିବ 1999 ମହାବାତ୍ୟାର ଗୋଟିଏ ଝଲକ। ଖାଲି ସେତିକି ବି ନୁହେଁ, ମହାଶୂନ୍ୟରୁ ଶୁଭିବ ଗର୍ଜନ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧ। ଓଷା ଓ ଉପବାସ ସମସ୍ତେ ଭୁଲିଯିବେ। ଅଜାତି ଝିଅକୁ ବ୍ରାହ୍ମଣ ବିବାହ ହେବ। ଖାଲି ସେତିକି ବି ନୁହେଁ, ଦିଲ୍ଲୀ ସିଂହାସନରେ ବସିବେ ସ୍ୱୟଂ ବଳଭଦ୍ର। ଆଉ ଥରେ ଜନ୍ମ ନେବେ ପଞ୍ଚସଖା। ଅଖଣ୍ଡ ଭାରତର ସ୍ୱପ୍ନ ସତରେ କ'ଣ ସାକାର ହେବ? ଖାଲି ସେତିକି ବି ନୁହେଁ, ସାରା ବିଶ୍ୱରେ ରାଜ କରିବ ସନାତନ ଧର୍ମ। 16 ମଣ୍ଡଳର 20 ଲକ୍ଷ ଭକ୍ତ ଏକତ୍ରିତ ହେବେ। ଧ୍ୱଂସ ପାଇବ ଯବନ ଜାତି। ବିଶ୍ୱ ମାନଚିତ୍ରରୁ ହଟିଯିବ ପାକିସ୍ତାନ ଆଉ ଚାଇନା। ବର ଓହଳ ଛୁଇଁବ ଗାଦି ଆଉ ମିଳିବ ଯୁଗ ପରିବର୍ତ୍ତନର ଶେଷ ସଂକେତ। ତେବେ କ'ଣ ଆଉ ବେଶୀ ସମୟ ଡେରି ନାହିଁ, କଳିଯୁଗ ଶେଷ ସନ୍ନିକଟ? ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ବାବାଙ୍କ ସହିତ। ବାବା, ଏଇ ଯେଉଁ ପ୍ରସଙ୍ଗ ସବୁ ମୁଁ କହିଗଲି ମାଳିକାରେ ଲେଖାଯାଇଛି, ତେବେ ଦର୍ଶକ ବନ୍ଧୁମାନଙ୍କର ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ତେବେ ମାଳିକା ଆକ୍ଚୁଆଲି କ'ଣ ଆଉ ମାଳିକା ସମାଜକୁ କ'ଣ ସବୁ ବାର୍ତ୍ତା ଦିଏ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ବିଶ୍ୱର ସମସ୍ତ ସାଧୁସନ୍ଥଙ୍କ ଚରଣ ବନ୍ଦନ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ବନ୍ଦନ କରୁଛି, ବାଗଦେବୀ ବାଗବାଦିନୀ ମା ସିଂହବାହିନୀ ଶାରଳାଙ୍କ ଚରଣ ବନ୍ଦନ କରୁଛି, ଗୁରୁଦେବ ଅଚ୍ୟୁତ ଅନନ୍ତ ପଞ୍ଚ ମହାପୁରୁଷଙ୍କ ଚରଣ ତଳେ ମସ୍ତକ ଦେଇ ସମସ୍ତଙ୍କୁ ଭଗବାନ ନାରାୟଣ ସ୍ୱରୂପ ପ୍ରଣାମ। କାରଣ ଆମର ଆଧ୍ୟାତ୍ମିକ ବିଶ୍ୱାସ ପରମ୍ପରା, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ରାମାୟଣ ମହାଭାରତ ଆମ ଜୀବନରେ ଭରିଦିଏ ଆଧ୍ୟାତ୍ମିକ ଚେତନାର ବିଶ୍ୱାସ ଏବଂ ଆମକୁ ମଣିଷ ଜୀବନକୁ ସାକାର କରିବାକୁ ଆଗକୁ ନିଏ। ତେଣୁ ମାଳିକା ଏକ ଶାସ୍ତ୍ର, ମୁଁ ବାରମ୍ବାର କହିଛି, ମାଳିକା କେବଳ ଭବିଷ୍ୟତବାଣୀ ନୁହଁ, ମାଳିକା ଏକ ଧର୍ମଶାସ୍ତ୍ର।
ଶାସ୍ତ୍ର ଯେମିତି କଥା କହିଛି, ମାଳିକା ସେମିତି କଥା କହିଛି। ମାଳିକାରେ ଯାହା ସବୁ ବିଭିନ୍ନ ଭାବରେ ଲେଖା ହେଇଛି, ତାର କେତେ ସତ୍ୟ ଅଛି, କେତେ ନ ଅଛି, ସେ ଅଲଗା କଥା। କିନ୍ତୁ ମାଳିକା ରୂପକ ଭବିଷ୍ୟତ ବାଣୀ ଓଡ଼ିଶାରେ କାହିଁ, ଭାରତରେ କାହିଁ, ଯିଏ ଯେତେ କହିଲେ ବି ସୁଦ୍ଧା ଅଚ୍ୟୁତାନନ୍ଦଙ୍କର ରଚିତ ଭବିଷ୍ୟତ ମାଳିକା ଗ୍ରନ୍ଥ ଗୁଡ଼ିକ ଯେଉଁ ଶତାଧିକ ଗ୍ରନ୍ଥ ରଚନା କରିଛନ୍ତି, ତା ଦେହରେ ବହୁ ସତ୍ୟତା ଅଛି। ଟିକେ ଆଗରୁ ଯେଉଁ ଆପଣ ଯେଉଁ ସୂଚନା ଗୁଡ଼ିକ ପ୍ରଦାନ କଲେ, ଯେଉଁ ବିଭୀଷିକା କହିଲେ, ତା ମଧ୍ୟ ମାଳିକାରେ ବହୁ ପ୍ରକାର ଦେଖାଦିଏ, ଉଲ୍ଲେଖ ଅଛି। ସେଥିରେ ଗୋଟି ଗୋଟିଏ ମାଳିକାରେ ଲେଖା ହେଇଛି। କିନ୍ତୁ ବିଚାର କରି ଦେଖିଲେ ସେଟା କେତେବେଳେ, କେଉଁ ସମୟରେ, କାହିଁକି, କ'ଣ ପାଇଁ ହେବ, ଏହା ଏକ ବିଚାର ବିବଶ। କିନ୍ତୁ ଭବିଷ୍ୟତ ବାଣୀରେ ମହାପୁରୁଷ ଲେଖିଲେ ଦେଶ ବିଦେଶ, ପୃଥିବୀରେ, ଭାରତରେ, ଓଡ଼ିଶାରେ, ଆମ ଜଗନ୍ନାଥ ସଂସ୍କୃତିରେ ଏବଂ କାହିଁକି ପ୍ରଭୁ ଛତିଆକୁ ଯିବେ, ଏଇ ଯେଉଁ କଥା, ବନ୍ୟା, ବାତ୍ୟା, ଭୂମିକମ୍ପ ରହିବ, ଭୈରବୀ ଡାକ ଦେବ, ବଜ୍ରପାତ ହେବ, ଅଗ୍ନି ଜଳିବ, ଏସବୁ କଥା ଗୋଟି ଗୋଟିଏ ମାଳିକାରେ ଫୁଟିଛି ଏବଂ ସନ୍ଥ ମହାତ୍ମା ମାନେ ବି ବର୍ଣ୍ଣନା କରିଛନ୍ତି। ବିଶେଷ ଭାବରେ ଉତ୍କଳର ବ୍ୟାସ କହିଲେ ଅତ୍ୟୁକ୍ତି ହେବନି, ମହାପୁରୁଷ ଅଚ୍ୟୁତାନନ୍ଦ ସେ ହିଁ ଭବିଷ୍ୟତ ଲେଖିଛନ୍ତି। ସେଇ ଭବିଷ୍ୟତରେ ଏ କଥା ଗୁଡ଼ିକ ପ୍ରଥମ ସ୍ଥାନିତ ହେଇଥିଲା ପରେ ପରବର୍ତ୍ତୀ ସମୟରେ ବହୁ ସନ୍ଥ ସାଧୁ ତାକୁ କରିଛନ୍ତି। ଉଦାହରଣ ସ୍ୱରୂପ ମାଳିକା କେତେ ସତ୍ୟ ଆପଣ ଉପଲବ୍ଧି କରନ୍ତୁ। ଆପଣ ଦେଖନ୍ତୁ, ପ୍ରଥମତଃ ଓଡ଼ିଶାରେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ଏ ଭବିଷ୍ୟତ ମାଳିକା ଲେଖିଥିଲେ। ପଞ୍ଚସଖାଙ୍କ ପରେ ଯେଉଁମାନେ ଆସିଲେ, ଆମ ଦେଖନ୍ତୁ ସନ୍ଥ କବି ଭୀମଭୋଇ ଜଣେ ନିର୍ଗୁଣବାଦୀ ଏବଂ ଅଲେଖ ବ୍ରହ୍ମଙ୍କ ଆରାଧ୍ୟ ନିର୍ଗୁଣବାଦୀ ପୁରୁଷ। ସେ ତ ବ୍ରହ୍ମ ନିରୂପଣ ଗୀତା ଲେଖିଲେ, ସେ ବି ସ୍ତୁତି ଚିନ୍ତାମଣି ଲେଖିଲେ, କିନ୍ତୁ ତା ସହିତ ଭବିଷ୍ୟତ ବାଣୀ କାହିଁ ଲେଖିଲେ? ସେ ଜଣେ ଦିବ୍ୟଦ୍ରଷ୍ଟା ଥିଲେ। ଇଏ ଗୋଟେ ମହାପୁରୁଷ। ଆପଣ ଆସନ୍ତୁ, ଓଳାଶୁଣୀର ଜଣେ ଅରକ୍ଷିତ ଦାସ ମହାପୁରୁଷ, ତାଙ୍କର ଦିବ୍ୟ ଦ୍ରଷ୍ଟା ଅଛି।
ଅରକ୍ଷିତ ଦାସ,
ତାଙ୍କ ଗ୍ରନ୍ଥ ରଚନା ଭିତରେ ମହିମଣ୍ଡଳ ଗୀତା ବୋଧେ ଓଡ଼ିଶାର ପ୍ରସିଦ୍ଧ, ମାନେ ଏଭଳି ଅଦ୍ୱିତୀୟ ଗ୍ରନ୍ଥ ବିରଳ। ସେ ତାକୁ ଲେଖିଲା ପରେ ଆଉ ଭକ୍ତି ଟୀକା, ବାଲ୍ୟବୋଧ ଇତ୍ୟାଦି ରଚନା କରିଛନ୍ତି। କିନ୍ତୁ ସେ ମହାପୁରୁଷ ମଧ୍ୟ ପଦ୍ମକଳ୍ପ ନାମକ ଗୋଟେ ଭବିଷ୍ୟତ ଗ୍ରନ୍ଥ ଲେଖିଲେ। କହିବାର ଲକ୍ଷ୍ୟ ହେଉଛି ଦର୍ଶକ ବନ୍ଧୁ, ମାଳିକା ପଞ୍ଚସଖା ଯୁଗରେ ଥିଲେ ମଧ୍ୟ ଇଏ ଯଦି ସତ୍ୟ ନଥାନ୍ତା କେମିତି ବ୍ୟାପିଲା? ଆଉ ଗୋଟିଏ ମହାପୁରୁଷଙ୍କ ବିଷୟରେ ମୁଁ ଆଲୋଚନା କରିବି, ଛତିଆର ହାଡ଼ିଦାସ। କୁହାଯାଏ ଯେ ସେ ମହାପୁରୁଷ ଅଚ୍ୟୁତଙ୍କର ଏକ ଅବତାର ଥିଲେ। ସେ ମଧ୍ୟ ଲେଖିଲେ ହାଡ଼ିକା ବଚନ। ହାଡ଼ିଦାସ ମଧ୍ୟ ମାଳିକା ଲେଖିଲେ ଯେ ଶ୍ରୀକ୍ଷେତ୍ରରେ କ'ଣ ହେବ, ଶ୍ରୀମନ୍ଦିରରେ କ'ଣ ହେବ, ଓଡ଼ିଶାର ସ୍ଥିତି କ'ଣ ହେବ, ତାକୁ ସେ ଗୋଟି ଗୋଟି କରି ମଧ୍ୟ ଭବିଷ୍ୟତ ବାଣୀରେ ଲେଖିଲେ। ପଞ୍ଚସଖାଙ୍କ ଯୁଗ ପରେ ହାଡ଼ିଦାସ, ଭୀମଭୋଇ, ଅରକ୍ଷିତ ଦାସ ଲେଖିଲେ। ମୁଁ ଆଉ ଗୋଟିଏ ମହାତ୍ମା, ଯୁଗାବତାରୀ ପୁରୁଷ, ଏ ଯୁଗର ପ୍ରାତଃ ସ୍ମରଣୀୟ ଠାକୁର ଅଭିରାମ ପରମହଂସଙ୍କୁ କହିବି, ଯେ ଅନେକ ଗ୍ରନ୍ଥ, ଅନେକ ଶାସ୍ତ୍ର ପୁରାଣ ଲେଖିବେ, ସିଦ୍ଧାନ୍ତ ବଚନ ତାର। ସେ ମଧ୍ୟ ଏଇ ଜନ୍ମରେ କରମଳାର ସିଦ୍ଧ ମହାପୁରୁଷ ଠାକୁର ଅଭିରାମ ପରମହଂସ ବହୁ ଗ୍ରନ୍ଥ ଲେଖିଲା ପରେ କଳି ଭାଗବତ ଲେଖିଛନ୍ତି, ବୈଷ୍ଣବ ଗୀତାରେ ଭବିଷ୍ୟତ କଥା ଲେଖିଛନ୍ତି। ସେ ମଧ୍ୟ ଲେଖିଛନ୍ତି ତପ ଆଉ ତପ ସହିତ ପରୀକ୍ଷା ହେବ।
ତପ ତପ ସହିତ ପରୀକ୍ଷା
ହେବ। ତପ ଏମିତି ଗୋଟେ ତପସ୍ୟାର ଫଳ ହେବ ଯାହାଫଳରେ କି ତୋପ ବି ତାର କିଛି କରିବନି। ଯେତେବେଳେ ସମଗ୍ର ତୋପ ଆଉ ତପ କଥା ଉଠେ, ସେତେବେଳେ ତପସ୍ୟାର ବଳଟା ଅଧିକ ହେବ ବୋଲି ଠାକୁର ଅଭିରାମ ପରମହଂସ ତାଙ୍କ ରଚନାରେ ବିଭିନ୍ନ ଗ୍ରନ୍ଥ ଆଦିରେ ଆଲୋଚନା କରିଯାଇଛନ୍ତି, ଭବିଷ୍ୟତ ବାଣୀ କରିଛନ୍ତି। ଏବଂ ଅରକ୍ଷିତ ଦାସ ପଦ୍ମକଳ୍ପ ଲେଖି ଯେଉଁ କହିଛନ୍ତି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ମୁଁ ଆଗରୁ କହିଛି ଆପଣଙ୍କ ସ୍ପଷ୍ଟୀକରଣ, ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ। ଆପଣ ଦେଖନ୍ତୁ, ଯନ୍ତ୍ର ଅଛି, ଏଇ ଯେଉଁ ପରିସ୍ଥିତି, ମହାମାରୀ ପରିସ୍ଥିତିରେ ସବୁ କାରଖାନା, ବଡ଼ ବଡ଼ ଫ୍ୟାକ୍ଟ୍ରି, କାରଖାନା, କଳ କାରଖାନା ବନ୍ଦ ହେଲା ନା ନାହିଁ? ସମୟାନୁକ୍ରମରେ ଏଭଳି ଏକ ବିତ୍ପାତ ସମୟ ଆସିବ, ସବୁ ଥାଇ ବି କିଛି କରିହେବ ନାହିଁ। ସେତେବେଳେ କେବଳ ଭଗବାନ ସହାୟ। ଏକ ଅରକ୍ଷିତ ଦାସ ଲେଖିଲେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ତେଣୁ ପ୍ରଚଣ୍ଡ ହୋଇବ ରବିର ଖରା। ହେଉଛି ନା? ଆପଣ ଦେଖନ୍ତୁ, ରବିର ଖରା ହେଉଛି, ଯାହାକୁ ମହାପୁରୁଷ କହିଲେ ସପତ ଆଦିତ୍ୟ ହେବେ ଦୃଶ୍ୟ, ନର ଭକ୍ଷିବ ନର ମାଂସ। ମୁଁ ଏଠି ଆପଣମାନଙ୍କୁ ନିବେଦନ କରିବି, ସପତ ସାତଟା ଆଦିତ୍ୟ କଥା ଏଠି ଉଠୁନାହିଁ। ସାତଟା ଆଦିତ୍ୟର ତେଜ ହିଁ ଗୋଟିଏ ସୂର୍ଯ୍ୟ ଭିତରେ ପ୍ରକାଶ ହେବ, ଯାହାଫଳରେ କି ପୃଥିବୀ ମାନେ ଅଗ୍ନିରେ, ମାନେ ଯେଉଁ ଆପଣଙ୍କର ରୁଦ୍ର ତାପରେ ପ୍ରଚଣ୍ଡ ହେବ, ଯାହାଦ୍ୱାରା କି ପ୍ରାଣୀମାନେ ମରିବେ। ସେତିକି ନୁହଁ, ଆପଣମାନେ କହୁଛନ୍ତି ସାଧୁ ସନ୍ଥ ମହାତ୍ମା ମୁନି ଋଷି ଏବଂ ବଡ଼ ଦେଉଳ କଥା, 22 ପାହାଚ ମୀନ ଖେଳିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଦମନ ଗଣ। ଟିକେ ଆଗକୁ କହୁଥିଲେ ଦମନ, ଆମେ କାହାକୁ ଦମନ କହିବା? ଆମ ଧର୍ମରେ ସବୁ ଧର୍ମକୁ, ସନାତନ ଧର୍ମ ସବୁ ଧର୍ମକୁ କୋଳେଇଛି। ସନାତନ ଧର୍ମ କହେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଏକ ଧର୍ମାବଲମ୍ବୀ ସକଳେ ସର୍ବେ ଈଶ୍ୱର। ଈଶ୍ୱରଙ୍କ ତତ୍ତ୍ୱ ଅନ୍ତର୍ନିହିତକୁ ନ ବୁଝିପାରି ଆଜି ସମ୍ପ୍ରଦାୟମାନ ସୃଷ୍ଟି ହେଇଛି। ସେଇ କଥାକୁ ମହାପୁରୁଷ କହିଲେ। ତେଣୁ ଏ ସାମ୍ପ୍ରଦାୟିକ ମାନସିକତାରେ ହିଁ ବିଶ୍ୱରେ ଗଣ୍ଡଗୋଳ ଦେଖାଦେବ। ସେଥିପାଇଁ ଆମେ ଯେଉଁ ପରମାଣୁ ବମ୍, ଆମେ ଯେଉଁ ଯୁଦ୍ଧ ବିଭୀଷିକା ମନରେ ଭାବୁଛେ, ସେଇଟା ଘଟିବ।
ତେଣୁ 22 ପାହାଚରେ ମୀନ ଖେଳିବ କେବେ, କାହିଁକି, କେଉଁ ଯୋଗୁଁ ନା 22 ପାହାଚ ଯେତେବେଳେ ଯୁଗାନ୍ତ ଅନ୍ତିମ ସମୟ ହେବ, 22 ପାହାଚରେ ମୀନ ଖେଳିବ। ମୁଁ ସ୍ମରଣୀୟ କରାଇ ଦେଇପାରିବି ଆମର ସତ୍ୟମ ବାବୁଙ୍କୁ ତଥା ଦର୍ଶକମାନଙ୍କୁ ଯେ ଆପଣ ଦେଖନ୍ତୁ, ବିଗତ ବେଦ, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ ତଥା ଆମର ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସ ସବୁ ପୁରାଣରେ ଗୋଟେ ପ୍ରଳୟ ବର୍ଣ୍ଣନା କରିଛନ୍ତି। ଗୋଟେ ଯୁଗାନ୍ତ ଶେଷରେ ଗୋଟେ ପ୍ରଳୟ ହୁଏ। ସେ ପ୍ରଳୟ କଥା ଆପଣମାନେ ପୁରାଣ ଶାସ୍ତ୍ର ପଢ଼େ, ଶାସ୍ତ୍ର ଅଧ୍ୟୟନ କଲେ ଆପଣ ଅନେକ କଥା ଜାଣିବେ। ଶାସ୍ତ୍ର ନ ପଢ଼ିକି ଅନେକ ଲୋକ କ'ଣ ହେଇଯିବ ଏମିତି କିଛି ଶୁଣାଶୁଣି ଭାବେ ଧର ଦେଖିଦେଲେ କହିଦେଲେ ଏମିତି କ'ଣ ହେଇଯିବ, ସତରେ କ'ଣ ଏଗୁଡ଼ା ଘଟିବ, ସତରେ ଘଟିବ କି ମିଛରେ ଘଟିବ, ଆପଣ ଶାସ୍ତ୍ର ଅଧ୍ୟୟନ କରନ୍ତୁ। 22 ପାହାଚରେ ମୀନ ଖେଳିବ ସିଂହାସନରେ।
ନାଇଁ ବାବା, ଟିକେ ଆଗରୁ ଆପଣ କହିଲେ ସବୁ ଶାସ୍ତ୍ର ଆମେ ଯଦି ଅଧ୍ୟୟନ କରିବା, ଆମେ ଦେଖିବାକୁ ପାଇବା ସବୁ ଶାସ୍ତ୍ରରେ ପ୍ରଳୟ ବିଷୟରେ ଲେଖା ହେଇଛି। ତେବେ କ'ଣ ଆପଣଙ୍କର ଇଣ୍ଡିକେସନ୍ କାହାକୁ ରହୁଛି?
ଦେଖନ୍ତୁ, ପ୍ରତ୍ୟେକ ଯୁଗାନ୍ତର ଶେଷରେ ଗୋଟେ ପ୍ରଳୟ ଆସେ। ସତ୍ୟ ଯୁଗର ଶେଷରେ ଗୋଟେ ପ୍ରଳୟ ଥିଲା, ତ୍ରେତୟା ଯୁଗର ପ୍ରଳୟ ଆସିଲା ଶେଷରେ, ପୁଣି ଦ୍ୱାପର ଯୁଗରେ ମଧ୍ୟ ପ୍ରଳୟ ହେଲା। ଜଳ ଦ୍ୱାରକା ନାଶ ଯିବ, ମୋର ନିବାସ ମାଥ ଥିବ। ଏଥିରେ ପ୍ରଭୁଙ୍କର ଭକ୍ତି ଲୀଳା ବା ପ୍ରଭୁଙ୍କର ଇଚ୍ଛା ଥାଇପାରେ, କିନ୍ତୁ ପ୍ରଭୁ ତ ନିଜେ ଲୀଳା କଲେ। ଦେଖନ୍ତୁ, ଯେଉଁ ପ୍ରଭୁ ଯାଦବ ବଂଶରେ ଜନ୍ମ ହେଲେ ସେ ନିଜ ବଂଶକୁ ବି ବିନାଶ କରିବାର କଲେ। ତାର କାରଣ ଆମେ ଦେଖିଲୁ କ'ଣ ନା ଯାଦବ ବଂଶ ମହିରା ଆଉ କାହାକୁ କେହି ମାନିଲେ ନାହିଁ, ଯେମିତି କୁରୁବଂଶ ଭଳି କାହାକୁ କେହି ମାନିଲେ ନାହିଁ। ସେତେବେଳେ ଅତିରିକ୍ତ ହେଲେ ଭଗବାନ ନିଜେ ମଧ୍ୟ ତାଙ୍କର ବିନାଶ ବାଟ ଖୋଲିଦେଲେ। ତେଣୁ ଯେ ଯେଉଁ ପ୍ରଭୁଙ୍କର ଇଚ୍ଛା ଶକ୍ତି ବଳରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି, ସେଇ ପ୍ରଭୁ ହିଁ ହେଉଛନ୍ତି ଭବିଷ୍ୟତ ଦ୍ରଷ୍ଟା। ଶ୍ରୀମଦ ଭଗବତ ଗୀତା ଆମ ବିଶ୍ୱ ଦରବାରର ଏକ ଆଲୋଚ୍ୟ ଗ୍ରନ୍ଥ। ସେ ଗ୍ରନ୍ଥରେ ଭଗବାନ ସ୍ପଷ୍ଟ କହିଛନ୍ତି, ମୋ ବ୍ୟତିରିକ୍ତ ସଂସାରରେ କିଛି ହେଉନାହିଁ, ମୁଁ ହିଁ ଭୂତ ଭବିଷ୍ୟର ଦ୍ରଷ୍ଟା। ହେ ଅର୍ଜୁନ, ମୋ ଛଡ଼ା ଏ ସୃଷ୍ଟିରେ ଜ୍ଞାନ ବିଜ୍ଞାନ ଏସବୁ ମୋର ସୃଷ୍ଟି। ଆମେ ଆଜି ଜ୍ଞାନ ଆଉ ବିଜ୍ଞାନକୁ ନେଇ ତର୍କ ବିତର୍କ କରୁଛେ, କିନ୍ତୁ ଶ୍ରୀକୃଷ୍ଣ କହିଲେ ସବୁ ଭୂତ ଭବିଷ୍ୟ ବର୍ତ୍ତମାନ ମୁଁ ସବୁ, ମୁଁ ସିଂହରୁ ଦଶିପକ, କୀଟରୁ ବ୍ରହ୍ମ, ଚଣ୍ଡାଳରୁ ବ୍ରାହ୍ମ, ସବୁ ଆଉ ସର୍ବରୂପରେ ଅଛି। ମୋତେ ନ ମାନିଲେ ମୁଁ କ୍ଷଣକରେ ପୃଥିବୀ ଧ୍ୱଂସ ହେବି। ଏ ଯେଉଁ ପ୍ରଳୟ ବିଭୀଷିକା ମାଳିକାରେ ବର୍ଣ୍ଣନା ହେଇଛି, ଆଶ୍ଚର୍ଯ୍ୟ କ'ଣ ଅଛି? ଏମିତି ତ କେତେ ପ୍ରଳୟ ଆସିଛି ଯୁଗାନୁକର୍ମରେ। ତେଣୁ
ବାବା, କେତେ ପ୍ରଳୟ ଆସିଛି ଆଉ ଯୁଗ ପରିବର୍ତ୍ତନ ସମୟରେ ଯେଉଁ ପ୍ରଳୟ ହେବ ସେଇଟା ଟିକେ ବୁଝିହେଲାନି। ଅନେକ ପ୍ରଳୟ ଆସିଛି, ଅନେକ ପ୍ରଳୟ ଅଲରେଡ଼ି ଯାଇସାରିଛି। ତେବେ ଏମିତି ଆହୁରି କେଉଁ ଭଳି ପ୍ରଳୟ ଆସିବ ଯାହାକି ଯୁଗ ଶେଷର ଗୋଟେ ସଂକେତ ଦେବ? ଯାହାକି ଆପଣ ଟିକେ ଆଗରୁ କହିଗଲେ ସବୁ ଯୁଗ ଶେଷ ସମୟରେ ଗୋଟେ ପ୍ରଳୟ ଭିତ୍ତିକ ଗୋଟେ ସଂକେତ ମିଳିଛି।
ହଁ, ଆମର ଦେଖନ୍ତୁ ଯେ ମହୋଦଧି ସେଇ କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ତାହାକୁ ଯେ ଭାବ। ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା ସପ୍ତମ ବାଣୀରେ ଲେଖୁଛନ୍ତି ମହୋଦଧି ମାଡ଼ି ଆସିବ, ଅର୍ଥାତ ସମୁଦ୍ର ମାଡ଼ି ଆସିବ। ପୁନର୍ବାର ସମୁଦ୍ର ମାଡ଼ିବା କଥା ବି ବହୁତ ଆଲୋଚନା ହେଇଛି। ସମୁଦ୍ର ମାଡ଼ି ଆସିବ, ବତାସ ବହିବ। ତେଣୁ ମହୋଦଧିକି ଛୁଇଁବ, ଯଦି ଛୁଇଁବ ସେ ସମୟରେ ଯୁଗାନ୍ତର ଅନ୍ତିମ ସମୟ ତ ଭଗବାନ କଳ୍କୀ ଅବତାର ହେଇଯାଇଥିବେ। କଳ୍କୀ ଅବତାର ହେଲା ବେଳକୁ ସେତେବେଳେ 22 ପାହାଚରେ ମୀନ ଖେଳିବ, ସିଂହାସନକୁ ବରୁଣ ଛୁଇଁବ ଏବଂ ସେଇ କଥା ଘଟିବ। ସମୁଦ୍ର
ଏସବୁ ଗୋଟିଏ ପରେ ଗୋଟିଏ ହେବ ନା ଏକ ସମୟରେ ହେବ?
ନା, ଯୁଗାନୁକର୍ମର କଳିଯୁଗରେ ବିଭିନ୍ନ କଥା ଘଟିଛି। ବର୍ତ୍ତମାନ ଦେଖନ୍ତୁ, ବ୍ରାହ୍ମଣ ବେଦ ବିକ୍ରି କରି ଏ ଅର୍ଥରେ ବର୍ତ୍ତମାନ ବ୍ରାହ୍ମଣ ବେଦାଚାରୀ ନାହାନ୍ତି। ଦେଖନ୍ତୁ, ଆମର ଗୋଟେ କଳିଯୁଗ ଗୀତାରେ ମହାପୁରୁଷ ଲେଖିଲେ ଯେ କୈବଲ୍ୟ ସଙ୍ଗେ ଭୁଞ୍ଜିବେ ଆମିଷ, ଗଞ୍ଜେଇ ଖାଇଣ ବୋଲି ଦାସ। ଯେ ଭଗବାନଙ୍କର ଭକ୍ତି ସାଧନା କରିବାକୁ ହେଲେ ଗଞ୍ଜେଇ ତାର ମାଧ୍ୟମରେ। ଆମର ତ ଖାଉଛୁ, ଆମେ କହୁଛୁ ଶିବ ଖାଉଥିଲେ ଗଞ୍ଜେଇ, ମହାପୁରୁଷମାନେ ଖାଉଥିଲେ ଗଞ୍ଜେଇ, ଏଇଟା ଭୁଲ କଥା। କିନ୍ତୁ କ'ଣ ସେ ନିଶା ଖାଉଥିଲେ ଏବଂ ନିଶା ଖାଇ କ'ଣ କରୁଥିଲେ ତା ମଧ୍ୟ ଆମର ଚେତା ନାହିଁ। ତେଣୁ ମହାପୁରୁଷ କଳିଯୁଗ ଗୀତାରେ ଲେଖିଲେ କୈବଲ୍ୟ ସଙ୍ଗରେ କଳିଯୁଗରେ ଆମିଷ ଭୁଙ୍କିବେ ଆଉ ଗଞ୍ଜେଇ ଖାଇଣ ବୋଲାଇବେ ଦାସ। ଦାସ ଯିଏ ତାଙ୍କର ହେବ ସେ ସବୁ ଛାଡ଼ିଦେବ, ସବୁ ଛାଡ଼ିଦେଲେ ତାଙ୍କ ଦାସ ହେବ। ତେଣୁ ଯୁଗାନ୍ତ ସମ୍ପର୍କରେ ମହାପୁରୁଷମାନେ ଆପଣଙ୍କୁ ମୁଁ କହିବି ଯେ ଆପଣଙ୍କର ନୋଷ୍ଟ୍ରାଡାମସ୍ ସେ କେତେ ଗୁଡ଼ାଏ ଭବିଷ୍ୟତବାଣୀ କରିଥିଲେ ଭାରତ ପାଇଁ, ଆଜି ତା ମଧ୍ୟ ରହୁଛି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସଞ୍ଜୟ ଗାନ୍ଧୀ କଥା ସେ କହିଥିଲେ। ସେ ନୋଷ୍ଟ୍ରାଡାମସ୍ ଆଗରୁ କେତେ ଗୁଡ଼ାଏ କଥା କହିଥିଲେ ପୃଥିବୀର କଥା, ତା ମଧ୍ୟ ଘଟିଲା। ତାଙ୍କ କଥା ଛାଡ଼ନ୍ତୁ, ଆମର କବୀର, ନାନକ, ତୁଳସୀ ଦାସ, ଆପଣ ଦେଖନ୍ତୁ ଅଖଣ୍ଡ ରାମଚରିତ୍ର ମାନସକୁ ରଚନା କରିଥିବା ତୁଳସୀ ଦାସ ସେ କାକଭୂଷଣ୍ଡି ଗରୁଡ଼ ସମ୍ବାଦରେ ଭବିଷ୍ୟତ ବର୍ଣ୍ଣନା କଲେ। ଯେ ଏତେ ବଡ଼ ରାମଙ୍କ କଥା, ରାମ ହିଁ ସବୁ ସର୍ବ କହୁଥିଲା ବେଳେ ପୁଣି ଭବିଷ୍ୟତବାଣୀ କାହିଁ ଶୁଣେଇଲେ? କାରଣ କ'ଣ ଥିଲା? ରାମାୟଣରେ କାହିଁ ଭବିଷ୍ୟତବାଣୀ ଶୁଣାଗଲା? ତେଣୁ ତୁଳସୀ ଦାସ କହିଲେ, ବରନ ଧର୍ମ ନଇ ଆଶ୍ରମ ଆଚାରୀ, ଶ୍ରୁତି ବିରୋଧନ ସବ ନର ନାରୀ, ପ୍ରଜା ଶ୍ରୁତିବାଚକ ଭୂ ପ୍ରଜାସନା, କୋହି ନହି ମାନେ ନିଗମ ଅନୁଶାସନା, ମାରଗ ସୋଇ ଯୋ କହୁ ଯୋଇ ଭାବା, ପଣ୍ଡିତ ସୋଇ ଯୋ ଗାଲୁ ଜବାବା, ସୋଇ ଶୟାନ ଯୋ ପରଧନ ହାରି, ଯୋ କରେ ଦମ୍ଭ ବଡ଼ ଆଚାରୀ। ଏ କଳିଯୁଗର ପ୍ରଭାବ ଲେଖିଲେ। ଗୀତାକୁ ଅନୁକରଣ କରିଛନ୍ତି ବୋଲି ଆମେ ତୁଳସୀ ଦାସକୁ କେତେକ ଗବେଷକ କୁହନ୍ତି। ଗୋଟେ ଜାଗାରେ ସେ ଲେଖିଲେ, ଜବ ଜବ ହଏ ଧର୍ମ କି ହାନି, ବଢ଼ଇ ଅଧମ ଅସୁର ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଂସାର କେ ପୀଡ଼ା। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଭଗବାନ ବିଭିନ୍ନ ରୂପ, ଭଗବାନଙ୍କର ବହୁ ଅବତାର ଅଛି। ଭଗବାନ ଅବତାରୀ ଆଉ ଅବତାର ସୃଷ୍ଟିର ରକ୍ଷା ପାଇଁ ଭଗବାନ ବିଭିନ୍ନ ସମୟରେ ବିଭିନ୍ନ ଅବତାର ନେଇଛନ୍ତି। ପୃଥିବୀକୁ ଧାରଣ କରିବା ପାଇଁ ବରାହ ରୂପ ଧାରଣ କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, ଏ ବିଭିନ୍ନ ଅବତାରରେ ଭଗବାନ କାହିଁକି ସୃଷ୍ଟିକି ଆଇଛନ୍ତି ନା ସୃଷ୍ଟି ରକ୍ଷା ପାଇଁ। ତେଣୁ କଳ୍କୀ ଅବତାର ମଧ୍ୟ ସେଇ ଗୋଟେ ମହାନ ଅବତାର। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ, ସମଗ୍ର ପୃଥିବୀକି ସେ ସ୍ୱୟଂ ସୁରକ୍ଷା କରିବା ପାଇଁ ଆସିବେ। ଆପଣଙ୍କୁ ଏଠି ବି ଚେତେଇ ଦେବାକୁ ଚାହେଁ, କଳି ଯୁଗ ଗୀତା ଏକ ଅଖଣ୍ଡ ଗୀତା, ଅଚ୍ୟୁତାନନ୍ଦଙ୍କର ରଚନା। ଏଭଳି ଗ୍ରନ୍ଥ ଦୁର୍ଲଭ, ସମସ୍ତଙ୍କ ପାଖରେ ଉପଲବ୍ଧି ନୁହେଁ। କଳିଯୁଗ ଗୀତାଟି ପୋଥି ମଧ୍ୟ ଏବେ ସୁରକ୍ଷିତ। କଳିଯୁଗ ଗୀତାରେ ଅର୍ଜୁନକୁ ଭଗବାନ କହୁଛନ୍ତି, ସେଠି କେହି କାହାକୁ ନା, ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଆପଣ ଅର୍ଜୁନ ଶୁଣୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି। ସେ କହୁଛନ୍ତି ଜ୍ଞାନ ଆଉ ବିଜ୍ଞାନ ମୋର ଦେହି, ୟା ଭିତରେ କିଛି ଭିନ୍ନ ନାହିଁ। ୟାକୁ ବୁଝି ନପାରି ଲୋକ ଦୁଇ ମତ କରୁଛନ୍ତି। ତେଣୁ ଜ୍ଞାନ ବିଜ୍ଞାନ ଏ ଦୁଇଟି। ସେଇଠି ମହାପୁରୁଷ କହିଲେ ସୁନା, ରୂପା, ହୀରା, ମୋତି, ମାଣିକ ଦୁର୍ଲଭ ଜିନିଷ ଅତି ନିକଟତର ହେଇଯିବ, କିନ୍ତୁ ଅନ୍ନ ମିଳିବନି। ଯାହା ଟିକେ ଆଗରୁ ଆପଣ ଦେଇଛନ୍ତି ଆପଣଙ୍କ ତାଲିକାରେ ସୂଚନା ଯେ ଅନ୍ନର ଘୋର ଅଭାବ ପୃଥିବୀରେ ଦେଖାଦେବ, ଏଥିରେ ଦ୍ୱିମତ ନାହିଁ, ତା ଭବିଷ୍ୟତ ମାଳିକାରେ ଲେଖା ହେଇଛି। କିନ୍ତୁ ଭବିଷ୍ୟତ ମାଳିକାଟା କଳିଯୁଗ ପାଇଁ ପ୍ରଯୁଜ୍ୟ। ଆପଣଙ୍କୁ ଆଉ ଗୋଟିଏ ମହାପୁରୁଷଙ୍କ ପାଖକୁ ନେଇଯାଉଛି, ତୁଳସୀ ଦାସଙ୍କ ପରେ ଆପଣ ଦେଖନ୍ତୁ ସୁରଦାସ। ଓଡ଼ିଶାରେ, ଭାରତରେ, ପୃଥିବୀରେ ବିଖ୍ୟାତ ମଧ୍ୟ ସୁରଦାସଙ୍କୁ ଜାଣନ୍ତି। ସୁରଦାସ ଗୋଟେ କାବ୍ୟରେ ଲେଖିଛନ୍ତି, ଜବ ଜବ ହୟ ସମ୍ଭବତ 2000 କି ଉପର ଏଇସା ଯୋଗ ପରେ, ପୂର୍ବ ପଶ୍ଚିମୀ ଉତ୍ତର ଦକ୍ଷିଣୀ ବହୁଦେଶୀ କାଲ ଫିରେ, ଅକାଲ ମୃତ୍ୟୁ ଜଗ ମେ ବାପେ ପ୍ରଜା ବହୁ ତୁମରେ, ଦୁଷ୍ଟ ଦୁଷ୍ଟକୁ ଏଇସେ କାଟେ ଜୈସେ କାଠ ଜରେ, ରେ ମନ ଧୀରଜକୁ ନେଇ ଧରେ, ସମ୍ଭବତ 2000 କି ଉପର ଏଇସା ଯୋଗ ପରେ। ତାପରେ କହୁଛନ୍ତି ସନ୍ଥ, ସହସ୍ର ଯୁଗତକ, ସେଇଠୁ 100,000 ବର୍ଷ ଗଲେ, ସହସ୍ର ଯୁଗତକ, ଏଇ ଯେଉଁ 2000 ସମ୍ଭବତଃ 2000, ତାପରେ 1000 ବର୍ଷ ଗୋଟେ କହୁଛନ୍ତି, ସହସ୍ର ଯୁଗତକ ସତ୍ୟଯୁଗ ବିତେ ଧର୍ମ କି ବଲ ବଢ଼େ, ସୁବର୍ଣ୍ଣ ଫଳ ପୁଥି ଫର ଫଲେ ସୁଖ କି ଦଶା ପୀରେ, ସୁରଦାସ ହେ ହରିକା ନୀଲା କୋଇ ଟାରେ ନେଇ ଟାରେ। ସନ୍ଥ କବି ସୁରଦାସ କହୁଛନ୍ତି ଏ ହରିଙ୍କର ଲୀଳାକୁ କେହି ଟଳେଇ ପାରିବେ ନାହିଁ।
ହବ ହିଁ ହବ, ଘଟିବ ହିଁ ଘଟିବ,
ହବ ହିଁ ହବ, ଘଟିବ। ହାଡ଼ିଦାସ ଆପଣଙ୍କର ଓଡ଼ିଶାର ଦିବ୍ୟ ମହାପୁରୁଷ ହାଡ଼ିଦାସ କହିଲେ, ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ, ଠାବ କରିଅଛି ଅମରା ବତୀ ପୂର୍ବ କଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର। ତେଣୁ ଏ ଅଟଳ ବାକ୍ୟ, ମହାପୁରୁଷମାନଙ୍କର ବାଣୀ ବାକ୍ୟ ଅଟଳ, ତା ଘଟିବ। ବିଶ୍ୱରୂପ ଦେଖିଲା ବେଳେ ଅର୍ଜୁନକୁ ଦେଖିଲା ଯେ ଅର୍ଜୁନ କହିଲା ମୁଁ ଯୁଦ୍ଧ କରିବି ନା, ତୁ ନ କଲେ କ'ଣ ହେବ? ଯୁଦ୍ଧ ପୂର୍ବରୁ ହେଇଯାଇଛି, ସମସ୍ତେ ମୋ ଦ୍ୱାରା ନିଧନ ହେଇଛନ୍ତି, ତୁ ନିମିତ୍ତ ମାତ୍ର। ତେଣୁ ଯାହା ଭବିଷ୍ୟତରେ ଘଟିବାର ଅଛି ତାହା ନିଶ୍ଚିତ ଘଟିବ, ତାକୁ କେହି ଆନ କରିପାରିବେନି। ତେଣୁ ମହାପୁରୁଷମାନେ ଆମକୁ ଚେତେଇ ଦେଲେ ଭବିଷ୍ୟତରେ ୟାକୁ ଘଟିବ। ଯଦି ଭୂଷଣ୍ଡ କାକ ଭଳି ଆମେ ହେବା, ଯଦି ଆମେ ଭରତିଆ ପକ୍ଷୀ ଭଳି ହେବା, ପ୍ରଭୁଙ୍କୁ ଡାକିବା, ଘଣ୍ଟ ଘୋଡ଼ି ଆମକୁ ରଖିବା, ଆମେ ମୃଗୁଣୀ ଭଳିଆ ହେଲେ, ଗଜ ଭଳିଆ ହେଲେ ଆମକୁ ରକ୍ଷା ମିଳିଯିବ। ପ୍ରଭୁ କହିଲେ ଯଦି ମୋର ନାମ ନେଉଥିବ ଯିଏ, ସେ ନିଶ୍ଚିତ ଏ ମହାପ୍ରଳୟରୁ ମହାଦୁର୍ଗତିରୁ ତରିବ। ଯିଏ ମୋ ଉପରେ ବିଶ୍ୱାସ ରଖିଥିବ, ସତ ଶାନ୍ତି ଦୟା କ୍ଷମାରେ ଥିବ। ତେଣୁ ଭବିଷ୍ୟତ ବାଣୀରେ ଯାହା ଅଛି ତା ଯୁଗାନୁକ୍ରମେ ଗୋଟି ଗୋଟି ଘଟିବ, ଗୋଟେ ଏକାକାଳୀନ ଘଟିଯିବ ତା ନୁହଁ, ତା ଯୁଗାନୁକ୍ରମେ। ଗୋଟେ ଯୁଗର ପରମାୟୁ 4,32,000 ବର୍ଷ, ପୁଣି ପାପରୁ କଟିକି ମାତ୍ର 10,000 ଭୋଗ କରିବ। 10,000 ଭୋଗ କରିବା ଶେଷ ହେଲେ ପ୍ରଭୁ କଳ୍କୀ ଅବତାର ହେବେ।
କିନ୍ତୁ ବାବା, ଏଇ ଯେଉଁ ଆପଣ ବହୁତ କିଛି ପ୍ରସଙ୍ଗ ଏକା ନିଶ୍ୱାସରେ କହିଗଲେ, ଆମ ଦର୍ଶକ ବନ୍ଧୁମାନଙ୍କର ଗୋଟେ ଡାଉଟ୍ ଅଛି, ପ୍ରଶ୍ନ ରଖିଛନ୍ତି ଦର୍ଶକ ବନ୍ଧୁମାନେ ଆପଣଙ୍କ ସାମ୍ନାରେ, ଯଦି ମାଳିକାରେ ବର୍ଣ୍ଣିତ ହୋଇଥିବା ସବୁ କଥାବସ୍ତୁ ସତ, ତେବେ ମୂଳ ମାଳିକା ଆଉ ମୂଳ ପୋଥି କାହା ପାଖରେ ଅଛି?
ଏକଦମ ଏକଥା ଆପଣମାନଙ୍କର ପ୍ରଶ୍ନ, ଧନ୍ୟବାଦ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଏବଂ ସ୍ୱାଗତମ। ଦେଖନ୍ତୁ, ପୋଥି ପାଣ୍ଡୁଲିପି ଯେଉଁ ଯୁଗ ଥିଲା, ପୋଥି ପଞ୍ଚସଖା ଯୁଗରେ ପୋଥିରେ ସବୁ ଏ କଥା ଲେଖା ହେଇଥିଲା। ପଞ୍ଚସଖାଙ୍କ ଯୁଗ ପରେ କ'ଣ ଥିଲା ସେ ଅଲଗା କଥା। ଆଜକୁ 600 ବର୍ଷ ତଳେ ପଞ୍ଚସଖା ମାନେ ତାଳପତ୍ର ପୋଥିରେ ଦିହରେ ଲେଖନୀ ମାଧ୍ୟମରେ ଏସବୁ କଥାକୁ ଲେଖିଥିଲେ। କାଳକ୍ରମେ ଏ ପୋଥି ଦିହରୁ ପାଣ୍ଡୁଲିପି ହେଲା, ପାଣ୍ଡୁଲିପିରୁ କିଛି ପୁସ୍ତକ ଆକାରରେ ପ୍ରକାଶ ପାଇଲା। ଆମେ ସ୍ୱଚକ୍ଷୁରେ ନେମାଳରେ କାଳୀମାତା ମଠ ମହିମା ଗାଦିରେ ପୋଥି ଥିବା ଦେଖିଛୁ ଏବଂ ଆମେ କୋଣାର୍କ ଯାଇ ପୋଥି ଦେଖିଛୁ। ଆମେ ସଂଗ୍ରହାଳୟ, ଓଡ଼ିଶାର ଯେଉଁ ସଂଗ୍ରହାଳୟ ମାନଙ୍କରେ ପୋଥି ଅଛି, ଆମେ ମହାପୁରୁଷଙ୍କର ବହୁ ଭବିଷ୍ୟତ କହୁଥିଲି ଯେ କଳିଯୁଗ ଗୀତା ବିଚାର ମାଳିକା କଲାବେଳେ ଡକ୍ଟର ନିରଞ୍ଜନ ସାହୁ ଏବଂ ଗବେଷକ ଧନେଶ୍ୱର ଦାସ ଆମେ ଯାଇ ସାହିତ୍ୟ ଏକାଡେମୀ ତଥା ସେଠିକାର ଥିବା ଅନେକ ସଂଗ୍ରହାଳୟରେ ଆମେ ବୁଲି ବହୁତ କଥାକୁ ଗ୍ରହଣ କରିଛୁ ଏବଂ ଦେଖିଛୁ ମହାପୁରୁଷଙ୍କର ଲେଖା ତା ଦେହରେ ଅଛି। ତା ବ୍ୟତୀତ ଆମେ ଯେତେ ପୋଥି ସବୁ ସଂଗ୍ରହ କରିଛୁ, କାଳକ୍ରମେ ପୋଥିର ବିଷୟରେ ମୁଁ କହିବି ପୋଥି କେମିତି ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ पंचसଖା ଯୁଗ ଥିଲା, ଆମର କଥିତ ଅଛି ପୋଥି 600 ବର୍ଷ ପର୍ଯ୍ୟନ୍ତ ରହିପାରିବ। ପୋଥିକି ଯତ୍ନ ନେଲେ ତାଳପତ୍ର ପୋଥିରେ 600ରୁ ଉର୍ଦ୍ଧ୍ୱ ବର୍ଷ ରହିପାରିବ। କିନ୍ତୁ ପୋଥି ପରମ୍ପରା ଅନୁଯାୟୀ ଯେମିତି ଗୁରୁ ପରମ୍ପରା ଗୋଟେ ଅଛି, ଗୁରୁ ଶିଷ୍ୟ ପରମ୍ପରା, ସେମିତି ପଞ୍ଚସଖାଙ୍କ ପରେ ତାଙ୍କ ଶିଷ୍ୟ ପରମ୍ପରାରେ ସେ ପୋଥିକି ପଢ଼ିଲେ, ଲେଖୁଥିଲେ। ସେତେବେଳେ ଲୋକମାନେ ଦେଖିଲେ ସେ ପୋଥିଟି ନଷ୍ଟ ହେଇଯାଉଛି, ସେ ଉତାରି ଦେଲେ, ତାକୁ ଉତାରିକି ଅନ୍ୟ ଗୋଟେ ପୋଥି ମାଧ୍ୟମରେ ରଖିଲେ। ସେଇଠୁ ତାଙ୍କ ପରବର୍ତ୍ତୀ ସମୟରେ ସେ ପୋଥିକି ପଢ଼ିଲେ ଯେ ଏପରି ଭବିଷ୍ୟତ ବାଣୀ ଅଛି, ସେ ତାକୁ ଉତାରି ଦେଲେ। କିନ୍ତୁ ମୂଳ ପୋଥି ସହିତ ଭଣତି ମହାପୁରୁଷ ଅଚ୍ୟୁତଙ୍କର କି ପଞ୍ଚସଖାଙ୍କର କି ଭୀମଭୋଇଙ୍କର ରହିଲା।
ତେବେ ବାବା, ମନକୁ ଗୋଟେ ପ୍ରଶ୍ନ ଆସେ, ମହାପୁରୁଷମାନେ ଯେଉଁ ପୋଥିରେ ଲେଖି ଯାଇଛନ୍ତି ଭବିଷ୍ୟତ, ଆଗତ ଭବିଷ୍ୟତ ବିଷୟରେ, କଳିଯୁଗର ଅନ୍ତିମ ପର୍ଯ୍ୟାୟ ବିଷୟରେ, ତ ଆଜକୁ 600 ବର୍ଷ ପୂର୍ବରେ ଲେଖା ହେଇଛି ପୋଥି, ସେ ସମୟରେ ଓଡ଼ିଆ ଭାଷା ଥିଲା?
ଓଡ଼ିଆ ଭାଷା
ନା କିଛି କିଛି ପୋଥି ଦେବନାଗରୀ ଭାଷାରେ ବି ଲିଖିତ ହୋଇଛି?
ନାଇଁ, ଆମେ ଯେତିକି ପୋଥି ପାଇଛୁ ପ୍ରାୟ ଓଡ଼ିଆ ଅନୁବାଦ, କିଛି ସଂସ୍କୃତ ଅନୁବାଦ, ଗୋଟେ ଶୂନ୍ୟ ସଂହିତା ପାଇଛୁ, ସଂସ୍କୃତ ଶୂନ୍ୟ ସଂହିତା, ତା ଦେହରେ କିଛି ସଂସ୍କୃତ ଅନୁବାଦ ଅଛି। କଥା ହେଉଛି କ'ଣ, ତଥାକଥିତ ସାଧୁ ସନ୍ଥ ମହାତ୍ମାମାନେ ବା ମଠାଧୀଶ କି ମହନ୍ତ ଇତ୍ୟାଦି ଲୋକମାନେ ଯେତେବେଳେ ପୋଥିର ରଚନା କରୁଛନ୍ତି, ତାକୁ ଦିବ୍ୟଦ୍ରଷ୍ଟା ବଳରେ କେତେ ଗୁଡ଼ାଏ ଜିନିଷକୁ ମଧ୍ୟ ଏକର ସେକର କରିଦିଆଯାଇଛି। ମାନେ ତାଙ୍କର ମହାପୁରୁଷଙ୍କର ଭାଷା ସଂସ୍କୃତିକୁ ବୁଝିବା ମଧ୍ୟ ସମସ୍ତ ପକ୍ଷରେ ସଗମ ନୁହଁ ହେଇପାରେ, କିନ୍ତୁ ଯଦି ତାକୁ ଆମେ ଠିକ୍ ସେ ବୁଝିବା ଲୋକ ପଢ଼ିବ, ଭୁଲଟାକୁ ବି ସେ ଠିକ୍ କରିଦେବ। ଆପଣ ଦେଖିବେ ଏବେ ଗାଁ ଗାଉଁଲି ଲୋକ ଭାଗବତ ତୁଣ୍ଡରେ ବୋଲନ୍ତି, ଭାଗବତରେ ଗୋଟେ ପଦ ଥିବ, ତା ଦେହରେ ସେ ଆଉ ଗୋଟେ ପଦ ଯୋଡ଼ିଦେଲା ଭଳିଆ ଲାଗିବ, ସେଇଟା କହିବେ ଭାଗବତରେ ଅଛି, କିନ୍ତୁ ପ୍ରକୃତ ଭାଗବତ, ମୌଳ ଭାଗବତ ଦେଖିଲା ବେଳକୁ ସେ ପଦଟି ଭାଗବତରେ ନଥିବ। ଏମିତି হয়, ଏମିତି ଅନେକ ଜାଗାରେ ପ୍ରକ୍ଷିପ୍ତ ହେଇଛି ଏବଂ ପୋଥି ଗ୍ରନ୍ଥରୁ ଉତାରିଲା ବେଳେ ଏ ଗ୍ରନ୍ଥରୁ ସେ ଗ୍ରନ୍ଥ, ସେ ଗ୍ରନ୍ଥରୁ କିଛି କଥା ଭରି ଦିଆଯାଇଛି। କିଛି ଚତୁରାଇ ଲୋକ ହେଇତ ପାରେ ଯେଉଁମାନେ ମହାପୁରୁଷଙ୍କର ମାଳିକାରେ ମୋ ନାଁ ରହିବ କି ମୋ ଗ୍ରନ୍ଥ ରହିବ କି ମୋ ପରମ୍ପରା ରହିବ କି ମୋ ମଠ ରହିବ କି ମୋ ମନ୍ଦିର ରହିବ, ଏଇ ଆଶା ରଖି ଯଦି।
ହଁ ବାବା, ଆପଣ ଠିକ୍ କଥା କହିଲେ। ଆମର ପରବର୍ତ୍ତୀ ପ୍ରଶ୍ନ ବି ସେଇଟା ଥିଲା, କାହିଁକି ନା ଯାହାକି ଦର୍ଶକ ବନ୍ଧୁମାନଙ୍କର ଆଉ ଗୋଟେ ଥିଲା ପ୍ରଶ୍ନ, ଅନେକ ସମୟରେ ବିଭିନ୍ନ ଲୋକ କେବଳ ଲୋକଲୋଚନକୁ ଆସିବା ପାଇଁ ଏହାକୁ ଭଣତି ବା ମନଗଢ଼ା କାହାଣୀ କରି ପ୍ରଚାର କରୁଛନ୍ତି କି?
ଏ କଥାକୁ ସମ୍ପୂର୍ଣ୍ଣ ଏଡ଼େଇ ଦେବା ଉଚିତ ନୁହଁ। ମଧ୍ୟ କଳିଯୁଗରେ ମହାପୁରୁଷମାନେ ଲେଖିଛନ୍ତି ଯେ ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଛ ଭେକ ବହି ବୋଲନ୍ତି ବାବାଜୀ ଏକା। ତେଣୁ ଏ ଯେଉଁ କଳ୍ପନା କଳ୍ପିତ ଆମେ ଦେଖୁଛୁ କେତେକ ଚ୍ୟାନେଲରେ କେତେ ଜଣଙ୍କ ଭକ୍ତଙ୍କ ନାଁକୁ ପ୍ରସାର କରାଯାଉଛି ଯେ ଅମକ ଗାଁରେ ସମକ ଭକ୍ତ ଜନ୍ମ ହେଇଛି। ମୋ ପାଖକୁ କେତେ ଜଣ ଆସି ପହଞ୍ଚିଲେ, କହିଲେ ଆଜ୍ଞା ଆମ ନାଁଟା ଅଛି ଆଉ ପ୍ରାର୍ଥନାରେ ଏମିତି ଜଣେ କହିଲେ ଚ୍ୟାନେଲରେ, ଆପଣ ମୋତେ କହିବେ କି ମୋର ପୋଥିରେ କେଉଁଥିରେ ଅଛି? ଆଜ୍ଞା ଏଇଟା ଅଜବ କଥା, ତମକୁ ଜଣେ କହିଦେଲା, ସେ ଯିଏ କହିଲା ତାକୁ ପଚାରୁନ, ସେ କାହିଁକି କହିଲା ତମ ନାଁଟା? ଧରନ୍ତୁ ବେନୁଆ କାନୁଆ ଅଛନ୍ତି, ଆମେ କ'ଣ କହିବା ଆମ ସାହିରେ ବେନୁଆ କାନୁଆ, ମାଗୁଣୀ ବାବା ବୋଲି ଗୋଟେ ନାଁ ଲେଖା ହେଇଛି, ଆମେ କହିବା କ'ଣ ସେ ଆମ ସାହିରେ ମାଗୁଣୀ? ଧରନ୍ତୁ ମୋ ନାଁ ଅରକ୍ଷିତ, ମୁଁ ତାହେଲେ କହିବି କ'ଣ ମୁଁ ଓଳାଶୁଣୀର ଅରକ୍ଷିତ ନା ରଘୁ ଅରକ୍ଷିତ, ଭୀମ ଅରକ୍ଷିତ? ମୁଁ ଆଗରୁ ତିନୋଟି ଅରକ୍ଷିତ ଆସିଛନ୍ତି, ଯେ ରଘୁ ଅରକ୍ଷିତ ବୋଲି ଆସିଥିଲେ, ଭୀମ ଅରକ୍ଷିତ ଆସିଥିଲେ, ରାଜା ଅରକ୍ଷିତ ଆସିଥିଲେ, ମୁଁ ବର୍ତ୍ତମାନ ଆସିଲି ଆଉ ଜଣେ ଅରକ୍ଷିତ, ଶିଶୁ ଅରକ୍ଷିତ ବା ପ୍ରେମସାଗର ବାବା ଅରକ୍ଷିତ। କିନ୍ତୁ ମୁଁ ମାଳିକା ଗବେଷଣା କରୁଛି, ସାଧନା କରୁଛି, ମହାପୁରୁଷଙ୍କର ପଥ ଅନୁସରଣ କରୁଛି, ସେଇ ବାଟରେ ଯାଉଛି। ତେଣୁ ପୋଥିକି ବିକ୍ଷିପ୍ତ ହେଇ କରାଯାଇଛି ବା ପୋଥି ଦେହରେ ଯୋଡ଼ି ଦିଆଯାଇଛି, ଏକଥାକୁ ମୁଁ ଏଡ଼େଇ ପାରିବି, ଏଡ଼େଇ ଦେଇ ମାନେ ଅସ୍ୱୀକାର କରିପାରିବିନି। କିନ୍ତୁ ମୁଁ ଗୋଟିଏ କଥା କହିବି, ଯଦି ବଣିଆ ପାଖକୁ ସୁନାଟା ନେଇଯିବେ।
ନାଇଁ, ଏସବୁ ଭଣତି କରିବା, ମନଗଢ଼ା କାହାଣୀ କରି ପ୍ରଚାର କରିବା, ଏଥିରେ କ'ଣ ଫାଇଦା କ'ଣ ଅଛି ତାଙ୍କର?
ଯେଉଁ ଆତ୍ମା ଘୋଷିତ ବା ମୁଁ ଗୋଟିଏ ମୋର ପରିଚୟ ସୃଷ୍ଟି କରିବି। ଆପଣ ସତ୍ୟବାବୁ, ଆପଣ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି। ମୁଁ ଆଜି ଦର୍ଶକଙ୍କୁ ଚିରସତ୍ୟ କହିବି, ଏହି ସମୟରେ ଆପଣଙ୍କର ବହୁ ଲୋକ ନିଜକୁ ଗୋଟେ ମହାପୁରୁଷ, ପ୍ରତିଷ୍ଠିତ ସନ୍ଥ ବା ଅବତାରୀ ଅବତାରର କହିବାକୁ କୁଣ୍ଠାବୋଧ କରୁନାହାନ୍ତି। ବଡ଼ ଦୁଃଖ ଲାଗୁଛି, ଆମେ କାହାକୁ ଆକ୍ଷେପ କରି କହୁନୁ, କିନ୍ତୁ ଯେ ଯୁଗାଧି ପୁରୁଷ, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ଦେବେ, ଯେଉଁ ବିଶ୍ୱପ୍ରଭୁ ସମଗ୍ର ପୃଥିବୀକି ଶାନ୍ତି ଦେବେ, ତାକୁ ଗୋଟେ ସୀମିତ ଭାବରେ ଗୋଟେ ଗୋଷ୍ଠୀ ମନ୍ଦିର ମଠ ଭିତରେ ବା କିଛି ଲୋକ ତାଙ୍କୁ ମାନୁଛନ୍ତି ରକ୍ଷଣଶୀଳ ଲୋକ ବୋଲି ସେ କହିବ, ଏଥିରେ ଆଜ୍ଞା ଆମେ ଜମା ସହମତ ନୁହଁ। କାରଣ କଳ୍କୀ ଏକ ସ୍ୱତନ୍ତ୍ର। ମୁଁ ନିବେଦନ କରିବି, ଦଶ ଅବତାର ସ୍ତବରେ ଯେଉଁ କଳ୍କୀ ଅବତାର କଥା କୁହାଯାଇଛି, ଏକ ସ୍ୱତନ୍ତ୍ର, ଯେମିତି 10ଟା ଅବତାର ସ୍ୱତନ୍ତ୍ର ଥିଲା, କଳ୍କୀ ଅବତାର ସ୍ୱତନ୍ତ୍ର। ଏମିତି ଆପଣମାନେ ସାଧୁ ସନ୍ଥ ମହାତ୍ମା ହେଇପାରନ୍ତି। ତେଣୁ ମାଳିକାରେ ବିକ୍ଷିପ୍ତ କରାଯାଇଛି, ପ୍ରକ୍ଷିପ୍ତ କରାଯାଇଛି, କାଳକ୍ରମେ କିଛି କିଛି ପଦକୁ ନିଜ ଭାବନାରେ ଯୋଡ଼ି ଯାଇଛି, କିନ୍ତୁ ମୌଳିକ ପଦକୁ ଦେଖିଲେ ବାପା ସେ ଯୋଡ଼ା ପଦ ବାରି ହେଇଯିବ, ସମ୍ପୂର୍ଣ୍ଣ ବାରି ହେଇଯିବ।
ବାରି ହେଇଯିବ।
ତେଣୁ ମାଳିକାର ମୌଳିକତା ପଦକୁ ଆପଣ ଦେଖନ୍ତୁ, ଅଛି ଏବେ ବି ଯେଉଁ ମାଳିକାରେ ଅଛି, ଆପଣ ଦେଖନ୍ତୁ, ଆଷାଢ଼ ମାସେ ପଡ଼ୁଥିବ ଘର, ଶ୍ରାବଣ ମାସେ ନ ଅଣ୍ଟିବ ନୀର, ପୃଥ୍ୱୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ, ଶିବ ଜର ବିଷ୍ଣୁ ଜର ଏ ଦୁଇ, ଗ୍ରାସିଯିବ ସବ ପ୍ରାଣୀଙ୍କ ଦେହି, ଦିନକ ଭିତରେ ନେବ ପରାଣ, ରଖି ନ ପାରିବେ ବେଶ ଜଗରଣ। ଏ କଥା କେତେ ବିରଳ। ପୁଣି କହିଲେ, କମ୍ଫ ଶନିପାତେ ଲୋକ ମରିବେ, ବାତଘାତରେ ଥୋକେ ନାଶ ଯିବେ, ନିହତ ପଣ ଯାହାଠାରେ ଥିବ, ଜାଣୁ ନ ଜାଣୁ ସେ ନିଶ୍ଚୟ ତରିବ, ଚୈତ୍ର ମାସରେ ବହିବ ବାତି, ଅଜା ଥାଉଁ ଥାଉଁ ମରିବ ନାତି। ଏ ବିରଳ, ଇଏ ଚିନ୍ତନ ବିରଳ ଶବ୍ଦ, ଇଏ ମୌଳିକତାକୁ କେହି ଅଟେଇ ପାରିବେନି। ଯୋଡ଼ାଯୋଡ଼ି ପଦ ଜାଣି ହେଇଯିବ ଆଜ୍ଞା। ଆପଣ ଦେଖନ୍ତୁ, ମହାପୁରୁଷ କେତେ ଗୁଡ଼ା ଜାଗାରେ କେତେ ଭବିଷ୍ୟତରେ ବହୁତ ଲୋକଙ୍କ ନାଁ ଲେଖିଛନ୍ତି, କିନ୍ତୁ ସେ ଭକ୍ତଙ୍କ ପାଖରେ ସେମିତିଆ ଗୁଣ ବି ଥିବ। ଯଦି ଯେଉଁ ମହାପୁରୁଷ ତାଙ୍କ ଗ୍ରନ୍ଥରେ ଜଣେ ଭକ୍ତଙ୍କ ନାମକୁ ସ୍ଥାନିତ କରିଛନ୍ତି, ସେ ଭକ୍ତର ଗୁଣ, ଚରିତ୍ର, ଚେତନା ସେଇ ପ୍ରସଙ୍ଗ ଏବଂ ସେଇ ଭାବରେ ଥିବ। ପଞ୍ଚାତ୍ମିକ, ସପ୍ତପଞ୍ଚାତ୍ମିକ, ଅଣାକ୍ଷର, ଏକାକ୍ଷର, ରାମତାରକା, ଗୋପାଳ ମନ୍ତ୍ର ଜାଣୁଥିବ, ହଟ ଚମକ ବିଦ୍ୟା ଦେଖାଉନଥିବ, ଅସତ୍ୟ କହୁନଥିବ, ସତ୍ୟ ଶାନ୍ତି ଦୟାରେ କ୍ଷମା, ପ୍ରତ୍ୟେକ ମନୁଷ୍ୟ ଭିତରେ ଈଶ୍ୱରଙ୍କୁ ଦେଖୁଥିବ,
ତାଙ୍କ ପାଖରେ ଏସବୁ ଗୁଣ ଥିବ,
ପରିପୂର୍ଣ୍ଣ ଥିବ, ସତ ଶାନ୍ତି ଦୟା କ୍ଷମା ଥିବ, କାହାକୁ ସେ ହିଂସା କରୁନଥିବେ, ନିଜର ପରିଚୟ ମଧ୍ୟ ଦେବା ପାଇଁ ସେ ଚେଷ୍ଟା କରୁଥିବେ। ମୁଁ ଜଣେ ସନ୍ଥ କି ମହାତ୍ମା କି ଅବତାରୀ କହିବନି, କେବେ କହିବନି ଯେ ସନ୍ଥମାନେ କେବେ ନିଜର ପରିଚୟ କହନ୍ତିନି। ଆମେ ଗୋଟେ ଆଲୋଚନା ପ୍ରସଙ୍ଗକୁ ଆସିଛୁ ବୋଲି କହୁଛେ। ତେଣୁ ମାଳିକା କେତେ ସ୍ଥାନରେ ବିଭିନ୍ନ ଇଏରେ କିଛି କିଛି ଜିନିଷ ଏକର ସେକର ହେଇଛି, କିନ୍ତୁ ମୌଳିକତା ରହିଛି।
ତେବେ ବାବା, ଦର୍ଶକ ବନ୍ଧୁମାନେ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ ମାଳିକା ଭବିଷ୍ୟତ ବିଷୟରେ ଅନେକ କିଛି କଥା ମାଳିକା ଲେଖା ହେଇଛି, କେବଳ ଭବିଷ୍ୟତ ବିଷୟରେ ଲେଖାଯାଇଛି ନା ମାଳିକାରେ ଆଉ କିଛି ରହସ୍ୟ ବି ଲୁଚିକି ରହିଛି?
ବହୁତ ଏକଦମ ସୁନ୍ଦର କଥା କହିଲେ। ମାଳିକା ସତ, ଶାନ୍ତି, ଦୟା, କ୍ଷମା, ଆଧ୍ୟାତ୍ମିକ ଚେତନା, ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ, ଅଷ୍ଟାଙ୍ଗ ଯୋଗ, ଯାହା ସାଧନା କଲେ ନିଜ ଶରୀର ସୁସ୍ଥ ରହିବ, ମନୋବଳ ରହିବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ, ଈଶ୍ୱରୀୟ ଦର୍ଶନର ପଥ ପରିଷ୍କାର ହେବ। ଈଶ୍ୱର ଦର୍ଶନ ତ ବଡ଼ ଦୁର୍ଲଭ। ବହୁ ଆଶ୍ଚର୍ଯ୍ୟ କଥା, କେତେ ବୃକ୍ଷ ଲତା ତରୁ ତୃଣ କଥା ଲେଖିଛନ୍ତି, କେଉଁ କେଉଁ ପତ୍ର କେଉଁ କେଉଁ ଫଳ ଖାଇଲେ ନିରୋଗ ରହିବ, ହଁ, ଆୟୁର୍ବେଦ ବିଷୟରେ ଲେଖିଛନ୍ତି।
ଆୟୁର୍ବେଦ ବିଷୟରେ।
ବାବାଣୀ ଲେଖନ୍ତୁ, ପଞ୍ଚସଖାଙ୍କ ଦର୍ଶନଟା କ'ଣ? ଆଗତ ନାଗତ ଅଚ୍ୟୁତ ଭଣି, ଭୂତ ଭବିଷ୍ୟ ବର୍ତ୍ତମାନ, ତ୍ରିକାଳ କଥାକୁ ସେ ବଖାଣ କରିଛନ୍ତି। ତେଣୁ ସେ ସାଧାରଣ ଆମ ଭଳିଆ କି ଆଜିକାଲିର ସନ୍ଥ ମହାତ୍ମା ଭଳି ନୁହନ୍ତି, ସେ ସ୍ୱୟଂ ପ୍ରଜ୍ଞ। ସେ ଯିଏ ଭଗବାନଙ୍କର ଅଙ୍ଗରୁ ଜନ୍ମ, ପଞ୍ଚ ସଖା, ଆମେ ପାଞ୍ଚ ଜଣ ଅଙ୍ଗ। ପ୍ରଭୁ ନିଜେ କହୁଛନ୍ତି ଶ୍ରୀକୃଷ୍ଣ, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ବିଳାସ, ମୁଁ ତାଙ୍କ ପାଇଁ ପ୍ରଭୁ ଆସନ୍ତି। ତେଣୁ ପଞ୍ଚସଖାଙ୍କ ବାଣୀ ଅକଟ୍ୟ ବଚନ, କେବେ ହେବନି। ତେଣୁ ପଞ୍ଚସଖା ମାନେ ନିଜେ ସ୍ୱୟଂ ଭୂତ ଭବିଷ୍ୟ ଦ୍ରଷ୍ଟା। ଏଇ ଦୃଷ୍ଟିରୁ ପଞ୍ଚସଖାଙ୍କର ବାକ୍ୟ ବାଣୀ କଥା ରହସ୍ୟ, ସେମାନେ ଆମକୁ ଦିଗଦର୍ଶନ, ପ୍ରାଣାୟାମ, ରେଚକ, ପୂରକ, କୁମ୍ଭକ, ତାଟକ ଏ ସମ୍ପର୍କରେ ଅଚ୍ୟୁତାନନ୍ଦ 46 ପଟଳ ଲେଖିଛନ୍ତି, ତା ଦେହରେ ଭବିଷ୍ୟତ କଥା ଲେଖିଛନ୍ତି। କଳିର କ'ଣ କ'ଣ ଘଟିବ, କାହିଁକି ଘଟିବ, କଳିର ଭବିଷ୍ୟତରେ ଘଟିବ। ଯଦି ଜଣେ ଯୋଗ ସାଧନାରେ ଥିବ, ଷଡ଼ଚକ୍ର ନିରୂପଣରେ ଥିବ, ତା ପାଖରେ କଳି କିଛି କରିପାରିବ ନାହିଁ। ତାକୁ ଯେମିତି କହୁଥିଲି ଠାକୁର ଅଭିରାମ କହିଲେ, ତପ ଆସିବ, ତୋପ ଆସିବ, ତପିକି କିଛି କରିପାରିବ, ତପସ୍ୟା ବଳରେ ତୋପ କିଛି କରିପାରିବନି।
ତପ।
ତେଣୁ ତପସ୍ୟା ବଳ ରହିବା ଦରକାର। ତେଣୁ ଏସବୁ ଗହନ କଥା ବା ବହୁ ଅଲୌକିକ କଥା ମଧ୍ୟ ମାଳିକାରେ ଲୁଚି ରହିଛି।
ଆମେ ଦର୍ଶକ ବନ୍ଧୁମାନେ ଆଉ ଗୋଟେ ପ୍ରଶ୍ନ ରଖିଥିଲେ ଆପଣମାନଙ୍କ ପାଇଁ, ଯାହାକି ଘଟଣା ଘଟି ସାରିବା ପରେ ମାଳିକା ସତ ହେଇଥିବା କଥା କୁହାଯାଉଛି, କିନ୍ତୁ ପୂର୍ବରୁ କାହିଁକି ଏ ବିଷୟରେ ଅବଗତ କରାଯାଉ ନାହିଁ? କ'ଣ?
ଧନ୍ୟବାଦ, ଆପଣମାନଙ୍କର ଏ ସୁନ୍ଦର ପ୍ରଶ୍ନ ପାଇଁ ମୁଁ ବହୁତ ଖୁସି।
କଥା ହେଉଛି କ'ଣ, ଆପଣମାନେ ଯାହା ପଚାରିଛନ୍ତି ଯେ ମାଳିକା ହେଲାରୁ କୁହାଗଲା ଏବଂ ବର୍ତ୍ତମାନ, କିନ୍ତୁ ଆଗରୁ କାହିଁ ଏ ବିଷୟରେ ଅବଗତ କରୁନଥିଲେ? ଆଜ୍ଞା ଦେଖନ୍ତୁ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ଇଏ କେତେ ଆଗରୁ ଲେଖା ହେଇଛି? ପୁରାଣ ଶାସ୍ତ୍ର କେତେ ଆଗରୁ ଲେଖା ହେଇଛି? ଆପଣ ଭବିଷ୍ୟତ ପୁରାଣ ଲେଖା ହେଇନି ଆଗରୁ? ଲୋକ ସଚେତନ ନଥିଲେ, ଚେତନା ନଥିଲା। ଯେତେବେଳେ ଘର ପୋଡ଼ିଯାଏ, ଜଣଙ୍କର ଘର ପୋଡ଼ିଯାଏ, ସେ ଘର ପୋଡ଼ିଗଲେ କୁଟାଖିଅକୁ ଆଶ୍ରା, ହେ ପାଣି ଖୋଜାଯାଏ। ଆଜ୍ଞା, ଯେତେବେଳେ ବନ୍ୟା, ବାତ୍ୟା, ଭୂମିକମ୍ପ ବହୁ ଭାବରେ ହେଲା, ଆମର ରକ୍ଷଣ ଆମେ ନିଜକୁ ରଖି ନ ପାରିଲୁ, ସେତେବେଳେ ଆମେ ବିଶ୍ୱାସ କଲୁ ଯେ ମାଳିକାରେ କ'ଣ ଅଛି, ମାଳିକାରେ କ'ଣ ଅଛି, କାହିଁକି ଅଛି, ଆମେ ତାକୁ ଖୋଜିଲୁ। ତେଣୁ ଭବିଷ୍ୟତ ଦ୍ରଷ୍ଟା ମାନେ ଏକଥା କହିଥିଲେ, ଯେତେବେଳେ ଗୋଟେ ଚେତନା ସୃଷ୍ଟି ହୁଏ ସେତେବେଳେ ଯେମିତି ଆପଣ କରୋନା ଆଇଲା, କରୋନା ଆସିବା ପୂର୍ବରୁ ଏତେ ବଡ଼ ଚେତନା ସୃଷ୍ଟି ହେଇଥିଲା କି? ଯେତେବେଳେ ବିଶ୍ୱରେ କରୋନା ପ୍ରବେଶ କଲା, ଚୀନ ମାଧ୍ୟମରେ ଆମେରିକାକୁ ଅତିଶୟ କଲା, ତାପରେ ବିଶ୍ୱ ବ୍ୟାପିଗଲା ଯେ ଏଭଳି ଗୋଟେ ରୋଗ, ସମସ୍ତେ ଡରିଗଲେ, ବିଭିନ୍ନ ସରକାରଙ୍କ ନୀତି ନିୟମକୁ ମାନିବାକୁ ବାଧ୍ୟ ଏବଂ କଟକଣା ହେଇଗଲା। ଆଜ୍ଞା ଦେଖନ୍ତୁ, ତା ପୂର୍ବରୁ କେଉଁ କେହି ଚେତନା?
ହଁ ବାବା, ଭଲ କଥାଟା ଆପଣ କହିଲେ। ଏଇ ପ୍ରସଙ୍ଗ ମୁଁ ଆପଣଙ୍କ ସହିତ ଟିକେ ଡିସ୍କସ୍ କରିବାକୁ ଚାହୁଁଥିଲି। କରୋନା ଆସିବା ପୂର୍ବରୁ କେହି ବି ଏ ବିଷୟରେ ଚର୍ଚ୍ଚା କରୁନଥିଲେ।
ବିଲକୁଲ।
କିନ୍ତୁ କରୋନା ଆସିବା ପରେ ଅନେକ କିଛି ମହାମହିମ ପଳେଇ ଆସିଲେ ସାମ୍ନାକୁ, କହିଥିଲେ ଆମେ ଜାଣିଥିଲୁ ଏମିତି ଗୋଟେ ରୋଗ ଆସୁଛି, ଅଜଣା ବ୍ୟାଧି ଆସୁଛି, ସମାଜ ଗ୍ରାସିବ, କେହି ଚିହ୍ନି ପାରିବେନି। ତେବେ ଏଇ ଯେଉଁ ଘଟଣାଟା ଯଦି ମାଳିକାରେ ଲେଖାଯାଇଛି, ଯଦି ଆମକୁ ଆଗରୁ ଆକୁ ଅବଗତ କରାଯାଇଥାନ୍ତା, ତେବେ ଆମେ ଆର ମୁକାବିଲା କରିପାରିଥାନ୍ତେ।
ତାର ଦୁଇଟା କାରଣ ହେବା ଦରକାର। ଗୋଟିଏ, ଏଇସବୁ ତଥ୍ୟ ଗୁଡ଼ିକ ଆଜି ଯେତିକି ଲୋକଲୋଚନକୁ ଯାଇଛି, ତାହା ପୂର୍ବରୁ ଯେଉଁ ଭବିଷ୍ୟତ ଆକାରରେ ଲେଖା ହେଇଥିଲା, ସେଇଭଳି ସଚେତନ ଲୋକ ସମସ୍ତେ ନଥିଲେ। କଥା ହେଉଛି କ'ଣ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ମାନେ ଗୋଟେ କିଛି ଘଟିଲେ ଗୋଟେ କିଛି ଆଲୋଚନାକୁ ଆସେ, ଲୋକ ଆଲୋଚନା କରେ। ତେଣୁ ଘଟିବା ପୂର୍ବରୁ, କିନ୍ତୁ ଏବେ ଯେଉଁମାନେ ତାକୁ ନେଇକି ଆଲୋଚନା କରୁଛନ୍ତି, ସିଏ ତାଙ୍କ ମୁହଁ ଦେଖେଇବାକୁ ବୋଧେ ଆଲୋଚନା କରୁଛନ୍ତି। ଆପଣ ଦେଖନ୍ତୁ, ନାଇଁ, ମିଛ ନ କହିଲେ ମଧ୍ୟ ମାଳିକା ବହୁ ଭାବରେ ବିଭିନ୍ନ ପୋଥି ପୁସ୍ତକ ଗ୍ରନ୍ଥ ଆକାରରେ ମିଳୁଛି ମଧ୍ୟ।
ଜାଣିନଥିଲେ ମିଛରେ କହୁଛନ୍ତି?
ତାକୁ ନେଇ ଆଇଲେ ଯାହା ହଉ, ଆମର ବର୍ତ୍ତମାନ କରୋନା ପରିସ୍ଥିତିରେ ରାମାୟଣ, ମହାଭାରତ, ଗୀତା, ଭାଗବତ ବହୁ ପ୍ରବଚକ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରବଚକ ଅଛନ୍ତି, କିଏ ଗୁରୁଧର୍ମୀ, କିଏ ତତ୍ତ୍ୱ କହୁଥିଲେ। ଯେତେବେଳେ ସରକାରଙ୍କର ନୀତି ନିୟମ ଅନୁଯାୟୀ ସବୁଆଡ଼େ କଟକଣା, ମଠ ମନ୍ଦିର ବନ୍ଦ ହେଲା, ସାଂସ୍କୃତିକ ଧାର୍ମିକ ଅନୁଷ୍ଠାନ କାର୍ଯ୍ୟକ୍ରମ କଲାନି, ବହୁ ବକ୍ତା ଅଛନ୍ତି, ବସିଛନ୍ତି। ମାଳିକା ଏକ ଚାହିଦା, ମାଳିକା ଏକ ଲୋକପ୍ରିୟତା ଅର୍ଜନ କରୁଛି ଗ୍ରାମ ଗ୍ରାମ ଆମ ଓଡ଼ିଶାରେ। ଅଚ୍ୟୁତାନନ୍ଦଙ୍କ ମାଳିକା ବା ପଞ୍ଚସଖାଙ୍କ ଦର୍ଶନ ତାକୁ ରୁଚିକର ସମସ୍ତଙ୍କର ଅଛି। ତେଣୁ ଯେଉଁ ବକ୍ତାମାନେ ବାହାରିଲେ, କହିଲେ ସିଏ ଆଗରୁ ମାଳିକାକୁ ମଧ୍ୟ ବେଳେବେଳେ ଗ୍ରହଣ କରିପାରନ୍ତିନି, କିନ୍ତୁ ଅଇକା ଗୋଟେ ଫେସା କରିଦେଲେ, କହିଲେ ଯାଅ ଆମେ ଚିହ୍ନା ପଡ଼ିଯିବ, ଆମ ମାଳିକା କିଛି କହିଲେ ଆମେ ଜଣେ ବକ୍ତା କହିବା ଶୈଳୀ ଭଲ କରୁଛନ୍ତି, ଭଲ କଥା ବି ଉପସ୍ଥାପନା କରୁଛନ୍ତି, କିନ୍ତୁ କହିଦେବା ଶୈଳୀ ଉପସ୍ଥାପନା କରିଦେଲେ, କହିଦେଲେ, ବୁଝେଇଦେଲେ ସେ କେବେ ମାଳିକାର ତତ୍ତ୍ୱ ଅନୁଭବ କରିପାରିବେନି। ମାଳିକାକୁ ପ୍ରକୃତ ଜଣେ ମାଳିକା ବିତ୍ ହେବାକୁ ହେଲେ ସେ ମହାପୁରୁଷଙ୍କ କୃପା ଆଶୀର୍ବାଦ ଦରକାର। ଆଉ ତୁମେ ଏଥିରୁ ସେଥିରୁ ଜଣେ ବକ୍ତା ବିଭିନ୍ନ ପ୍ରକାର ଭେରାଇଟି କରି କହିଦେଇପାରିବ, ସେଥିରେ କ'ଣ ଅଛି? ତେଣୁ ସେ ତାଙ୍କର ଟିକେ ବାହାରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ମାଳିକାର ସତ୍ୟତା ଚିରଦିନ ପାଇଁ ଅଛି ଏବଂ ମାଳିକା ଯାହା ବର୍ଣ୍ଣିତ ହେଇଛି ହେବ। ଧରନ୍ତୁ ଜଗନ୍ନାଥଙ୍କ କଥା ଆପଣ ଉଠେଇଥିଲେ, ଜଗନ୍ନାଥ ପୁରୀରୁ ଯିବେନି, ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ବର ଦେଇଥିଲେ ଯିବେନି। ଆଜ୍ଞା ସତ କଥା, ଯିବେନି। ଜଗନ୍ନାଥ ଶ୍ରୀକୃଷ୍ଣ ଦ୍ୱାପରରେ ଜନ୍ମ ହେଲେ, ଯାଦବମାନଙ୍କୁ ପାଳନ କଲେ, ସେଠି ତ ତାଙ୍କ ସହିତ ଲୀଳା କରିବା କଥା, ତାଙ୍କୁ ମାରିଦେଲେ କେମିତି? ତେଣୁ ଯାହାର ଯାହା ଲୀଳା ଅନନ୍ତ, ଯାହାର ଲୀଳା ଯେ ପ୍ରଭୁ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ତେଣୁ ଜାମାୟା ଦେବ୍ୟ ଗୋଚର କାହୁଁ ଜାଣିବ ନରଛାର। ତେଣୁ ଯିଏ ନିଜେ ହିରୋ ନାଭି ଗର୍ଭରେ ସମସ୍ତଙ୍କୁ ପୂରେଇ ପାରେ ପ୍ରଳୟରେ, ସିଏ ତାର ଖେଳା ସିଏ କରୁଛି। ତେଣୁ ଯୁଗାନ୍ତ କର୍ମରେ ଏସବୁ ଘଟଣା ଘଟିବ। ଏ ସମ୍ପର୍କରେ ମୁଁ ଆଉ ମଧ୍ୟ ଅଧିକ ଯଦି ଦରକାର ପଡ଼େ କହିବି, କଳିଯୁଗ କାହିଁକି ଆଗମନ କରିଛି, କଳିଯୁଗ କାହାକୁ କେମିତି ପ୍ରବେଶ କରିଛି ଏବଂ ଭବିଷ୍ୟତ ମାଳିକାର କେତେ ସତ୍ୟ ଅଛି, ଏବଂ ଆପଣଙ୍କୁ ଅବଗତ କରିବି।
ବାବା, ଶେଷରେ ଖାଲି ଗୋଟିଏ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। ଯଦି ମାଳିକା ସତ, ତେବେ ଆ ଉପରେ କ'ଣ ଅଧିକରୁ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ।
କାହିଁକି ନା ବାବା, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନଙ୍କ ଅବଗତ ନିମନ୍ତେ ମୁଁ କହି ରଖୁଛି, ଆମେ ଯେ ପୀଠରେ ବସିଛୁ ଏଇଟା ହେଉଛି ଓଡ଼ିଶାର ଗୁପ୍ତ ବୃନ୍ଦାବନ, ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧ୍ୟାନକୃତ ପୀଠ। ବାବା ହେଉଛନ୍ତି ଏ ପୀଠର ପୀଠାଧୀଶ ସବରିପ୍ରିୟ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ। ବାବାଙ୍କ ବିଷୟରେ ଯେତେ କହିଲେ ବି କମ୍, କାହିଁକିନା ବାବା ହେଉଛନ୍ତି ଦୀର୍ଘ 40 ବର୍ଷର ଗବେଷଣାର ଅଧିକାରୀ। ବାବା 40,000 ଉର୍ଦ୍ଧ୍ୱ ପୁସ୍ତକ ଅଧ୍ୟୟନ କରିଛନ୍ତି ଆଉ ନିଜେ ଲେଖିଛନ୍ତି 40ରୁ ଅଧିକା ପୁସ୍ତକ। ବାବା, ଯାହା କହିଲେ ସତ କହିଲେ ଟିକେ ଅଧିକା କହିଦେଲି?
ନାଇଁ, ସତ୍ୟ କହିଲେ।
ତ ବାବା, ଏଇ ଯେଉଁ ଗବେଷଣା
ତାଠୁ ଅଧିକ ମଧ୍ୟ ମୁଁ ପୁସ୍ତକ ଶତାଧିକ ପାଣ୍ଡୁଲିପି ମୋ ପାଖରେ ଏବେ ଅଛି, ପ୍ରକାଶ ପାଇନି। ଅନେକ ଗ୍ରନ୍ଥ ମୁଁ ରଚନା କରିଛି।
କିନ୍ତୁ ସେଇ ମହାପୁରୁଷଙ୍କର ଭାବନାରେ ଆଉ ଆପଣ ଯେଉଁ କହିଲେ ଗ୍ରନ୍ଥ ତ ପଢ଼ତି କେତେ ପୋଥି ପାଣ୍ଡୁଲିପି ଗ୍ରନ୍ଥ ଅଛି, ତାକୁ ତ ରୁଚିକର କରିକି ତାକୁ ଗବେଷଣା କରିବା ପାଇଁ ଦରକାର। ଆଉ ବେଶ ହଁ, ଅଛି, ନିଶ୍ଚିତ।
ନା, ଆପଣଙ୍କ ପାଖରେ ଅନେକ କିଛି ପୋଥି ପାଣ୍ଡୁଲିପି ଅଛି, ମୁଁ ଦେଖିଛି। ତ ବାବା, ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ମାଳିକା ଉପରେ, ଯଦି ସତ ମାଳିକା ଯଦି ସତ, ତେବେ ୟା ଉପରେ କ'ଣ ଅଧିକରୁ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି କି?
ଏ ଦିଗରେ ଆମ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ମୁଁ ନିବେଦନ କରିବି ଯେ ଆକୁ ଦୃଷ୍ଟିପାତ କରି ଯେମିତି ଆମେ ଗୋଟେ ପୀଠର ପୁନରୁଦ୍ଧାର ପାଇଁକି କ୍ୟାବିନେଟ୍ ପାସ୍ କରୁଛି, ଏଇ ଜିନିଷଟା ନିହାତି ଜରୁରୀ, ତାକୁ ଗୋଟେ କ୍ୟାବିନେଟ୍ ବସି ମଞ୍ଜୁର କରାହେଉଛି, ଏ ପୀଠର ପୁନରୁଦ୍ଧାର କରାଯାଉ। ସେମିତି ଏ ଯେଉଁ ସମଗ୍ର ମାନବ ସମାଜକୁ ଧରି ରଖିଥିବା ଏଇସବୁ ଭବିଷ୍ୟତ ବାଣୀ ବା ଯେଉଁ ମହାପୁରୁଷଙ୍କର କଥାଗାଥାକୁ ଗବେଷଣା ସାଧନା କରିବା ସହିତ ଆକୁ ସରକାର ସ୍ତରରେ ପଦକ୍ଷେପ ନେଇ ଲେକ୍ଚର ପ୍ରଫେସର ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟ ରୁଚିକର, ଯେଉଁମାନେ ଆଧ୍ୟାତ୍ମିକ ରୁଚିକର, ସେମାନଙ୍କ ଦ୍ୱାରା ଆକୁ କଲେ ଆମର ବହୁତ ହିତ ସାଧନ ହେଇପାରିବ ଓଡ଼ିଶାର। କାରଣ ନିଜ ଘରେ ପଡ଼ିଛି ତନ୍ତ ଲୁଗା କିଣି ଯାଉରେ ଭୂତ। ଆମ ନିଜ ମାଟିରେ କ'ଣ ଅଛି ଆମେ ଜାଣିନୁ। ଆମ ନିଜ ମାଟିରେ କୋଣାର୍କ, ବିଶ୍ୱ ବିଜୟିନୀ କୋଣାର୍କ, ତା ତଥ୍ୟ ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ତାକୁ ଆମେ ଗୋଟେ ପର୍ଯ୍ୟଟନ କେନ୍ଦ୍ର କରିଦେଲେ ହେଇଯିବନି। ତା ଦେହରେ ବିଶେଷତ୍ୱ ହେଉଛି ଭଗବାନ ସୂର୍ଯ୍ୟ ହେଉଛନ୍ତି ଆଦିଦେବ, ଯେ ଆଦି ସୂର୍ଯ୍ୟନାରାୟଣଙ୍କର ପୂଜା କରାହେଉଥିଲା କୋଣାର୍କରେ। ତାକୁ ସରକାର ସ୍ତରରେ ବାହ୍ୟ ଡେଭଲପମେଣ୍ଟ କରାଯାଏ, କିନ୍ତୁ ତାର ଆଧ୍ୟାତ୍ମିକ ସ୍ତର କ'ଣ? ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଡେଭଲପମେଣ୍ଟ କରାଯାଉ, ତାର ଆଧ୍ୟାତ୍ମିକ ସ୍ତର ଭିତର କଥା କ'ଣ? ତେଣୁ ମୁଁ ନିବେଦନ କରିବି, ସରକାର ଆଜିକାଲି ସାଧୁ ସନ୍ଥ, ବହୁ ସାଧୁ ସନ୍ଥ ଅଛନ୍ତି, ବିଭିନ୍ନ ବାଟରେ ଯାଉଛନ୍ତି, ବିଭିନ୍ନ କର୍ମ କରି ଚଳୁଛନ୍ତି। ପ୍ରକୃତ ସାଧୁ ସନ୍ଥକୁ ବହୁ ଅବହେଳିତ ଅବସ୍ଥାରେ ଅଛନ୍ତି, ସେ ଏଭଳି କି ଖାଇବା ପିନ୍ଧିବାକୁ ମଧ୍ୟ ଅବହେଳିତ ଅବସ୍ଥାରେ ଅଛନ୍ତି। କିନ୍ତୁ କିଛି ସାଧୁ ସନ୍ଥ ସେମାନେ ତାଙ୍କର ବିଭିନ୍ନ ବାଟରେ ପଇସା କମି ବଞ୍ଚି ଯାଉଛନ୍ତି। ପ୍ରକୃତ ସାଧକ, ଗବେଷକ ବା ରୁଚିକର ମହାପୁରୁଷ ବିଶ୍ୱାସୀ ସନ୍ଥମାନେ ବହୁତ ଦୁଃଖ ଦୈନ୍ୟ ଦେବ, ତଥାପି ସେମାନେ ଦୁଃଖ କରୁନାହାନ୍ତି, ମହାପୁରୁଷଙ୍କ କୃପା ଆଶୀର୍ବାଦ ବଳରେ ବଞ୍ଚୁଛନ୍ତି। ତେଣୁ ଏଥିପ୍ରତି ଧରନ୍ତୁ ଆପଣଙ୍କର କେତେଜଣ ସରକାର କେତେଜଣ ପୀଠକୁ ଦୃଷ୍ଟି ଦେଇଛି, ଧ୍ୟାନକୁଦ ପୀଠ पंचसଖା ଯୁଗର ପୀଠ, ୟା ଉପରେ ଦୃଷ୍ଟି ଦେବା ଦରକାର, ୟା ଉପରେ ଗବେଷଣା କରିବା ଦରକାର।
ମାଳିକା ପର୍ଯ୍ୟନ୍ତ ଅନେକ ପୀଠ ଅଛି ଯାହା ଲୋକଲୋଚନ ଆସିପାରୁନାହିଁ, ତାହା ଲୋକଲୋଚନ ଆସିବା ପାଇଁ ପ୍ରୟାସ କରିବା ଦରକାର।
ଆସିନାହିଁ, ନିଶ୍ଚିତ ନିଶ୍ଚିତ ସରକାର ଦେଉଛି କିଛି, କିନ୍ତୁ ଏଇଭଳିଆ ଏକ ଗୋଟେ ପର୍ଯ୍ୟଟନ କେନ୍ଦ୍ର ସ୍ଥଳୀରେ ସ୍ଥାନିତ କରାଯାଇପାରିବ। ଏଠି ଗୋଟେ ଗବେଷଣା କେନ୍ଦ୍ର, ମାନେ ପୁସ୍ତକ ଗବେଷଣା କେନ୍ଦ୍ର ଗୋଟେ କରାଯିବ ସରକାର ତରଫରୁ, ଯେ ଆମର ଯେତେ ଯୁଆଡ଼େ ଓଡ଼ିଶାରେ ପୋଥି ଗବେଷକ ଅଛନ୍ତି ସବୁ ଆସିବେ, ଗବେଷଣା କରି ଗୋଟେ ବାସ୍ତବ ଦେଇଦେବେ। ଯେଉଁ ଉତ୍କଳ ପ୍ରସଙ୍ଗ ବାହାରୁଛି, ତା ଦେହରେ ଗୋଟେ ଜଗନ୍ନାଥ ସଂସ୍କୃତି ବାହାରୁଛି, ରାଜନୀତି ଗୁଣଠାରୁ ଆରମ୍ଭ କରି ବହୁ କଥା ମଧ୍ୟ ସେଥିରେ ସ୍ଥାନିତ ହେଉଛି। କିନ୍ତୁ
ତେବେ ମାଳିକା କଥା ବି ଏଥିରେ ସ୍ଥାନିତ ହେବା ଉଚିତ,
ଉଚିତ। ମୁଁ ତ କହୁଛି ଏଇଟା ଭଲ ହେବ, ଲୋକ ଜାଣନ୍ତୁ, ତାର ସତ୍ୟତା ଅନୁଭବ କରନ୍ତୁ। କିନ୍ତୁ କିଛି ଲୋକ କ'ଣ କରୁଛନ୍ତି, ତାକୁ ଶୁଣୁଛନ୍ତି, ଜାଣୁଛନ୍ତି, ପ୍ରୟାସ କରୁନାହାନ୍ତି, ତା ଭିତରକୁ ଯାଉନାହାନ୍ତି।
କିନ୍ତୁ ପ୍ରୟାସ କରୁନାହାନ୍ତି।
ତେଣୁ ସରକାର ମଧ୍ୟ ଏ ଦିଗରେ ଉଦାସୀନ ନ ରହିବା ଉଚିତ, ଆଗେଇ ନେବା ଉଚିତ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କ ଯାହା ଥିଲା ପ୍ରଶ୍ନ, ତାର ଦୃଢ଼ ବିଶ୍ୱାସ ସହିତ ଆପଣ ମୁକାବିଲା କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଓଡ଼ିଶାର ଗୁପ୍ତ ବୃନ୍ଦାବନ ଧ୍ୟାନକୁଦ ପୀଠ, ଧ୍ୟାନକୁଦ ପୀଠର ପୀଠାଧୀଶ ସବୁରି ପ୍ରିୟ ପ୍ରେମ ସାଗର ବାବା ଅର୍ଖିତ ଦାସ ମହାରାଜକୁ। ବାବାଙ୍କର ଦୀର୍ଘ 40 ବର୍ଷର ଗବେଷଣା ରହିଛି ମାଳିକା ଉପରେ। 40,000ରୁ ଉର୍ଦ୍ଧ୍ୱ ପୁସ୍ତକ ସେ ଅଧ୍ୟୟନ କରିଛନ୍ତି। ଖାଲି ସେତିକି ନୁହେଁ, ନିଜେ ଲେଖିଛନ୍ତି ମାଳିକା ଉପରେ 40ଟା ଗ୍ରନ୍ଥ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।